ଆଉ କାଇଟା କରିବି? ମକେ ତ ଭବିଷ୍ୟତରେ ବଡ଼ କ୍ୟାମେରାମ୍ୟାନ୍ ହବାର ଅଛି ନା। ଆଉ ଯଦି ତୁଇ କହୁଛୁ କ୍ୟାମେରାମ୍ୟାନ୍ ହେବା ପାଇଁ ପାଠ ଦରକାର, ତାହେଲେ ତୁଇ କ'ଣ ମକେ ପାଠ ପଢ଼େଇ ପାରିବୁନି? ପଢ଼େଇ ପାରିବୁ ନା? ହଉ, ତାହେଲେ ଏବେ ଧ ଛାଟ ଆଉ ପଢ଼ା ପାଠ। ଗୁରୁମା ପାଠ ପଢ଼ାନ୍ତୁ।
ତାପସ, ଶୈଲେନ୍ଦ୍ର ତମକୁ ଦୁଇ ଭାଇ ବୋଲି ସମସ୍ତେ କୁହନ୍ତି, କ'ଣ ପାଇଁ?
ତାଙ୍କ ଭଳିଆ ଡ୍ରେସ୍ ପିନ୍ଧିଲେ, ସିଏ ବି ଯେମିତି ପତଲା, ମୁଁ ବି ସେମିତି ପତଲା।
ସ୍କୁଲରେ ବି ସେମିତି କି ତାପସର ହିରୋଇନ ଅଛି?
ହଁ, ସ୍କୁଲରେ ତ ଦିଦି ବହୁତ ହିରୋଇନ୍ ଅଛନ୍ତି, ଯେମିତିକି ଗାର୍ଗୀ, ସୁଇନା, ଅନନ୍ୟା, ମନୀଷା, କିରଣ, ଶ୍ରୀଷା, ବହୁତ ଜଣ ଅଛନ୍ତି।
ତାପସ, ମତେ କୁହ, କାନ୍ଦିଲ କ'ଣ ପାଇଁ ତମେ ସୁଟିଂ ସେଟ୍ରେ?
ତ ସାର୍ ଥରେ କହିଦେଲେ ହେ, ମୁଁ ପୁରା ଡରିଗଲି, ସେଠି କାନ୍ଦି ବି ପକେଇଲି। ତାକୁ କହିଲି ଆଉ କରିବିନି, ସୁଟିଂ କରିବିନି।
ସିଦ୍ଧାନ୍ତ ମହାପାତ୍ର ଆଉ ତମର ଗୋଟେ ୟୁନିକ୍ ଷ୍ଟୋରି ଅଛି ଯୋଉଟା ଚର୍ଚ୍ଚା ହୁଏ, କ'ଣ ସେ ଷ୍ଟୋରିଟା?
ସିଦ୍ଧାନ୍ତ ସାର୍ଙ୍କ ସହ ମୁଁ ଆକ୍ଚୁଆଲି 6 ଫିଲ୍ମ କରିସାରିଛି ଆଣ୍ଡ ସବୁଥିରେ ତାଙ୍କ ଚାଇଲ୍ଡହୁଡ୍ କ୍ୟାରେକ୍ଟର ହିଁ କରିଛି।
ତେବେ ଅଭିନୟ କାହାଠୁ ଶିଖିଲ ତମେ?
ବାପାଙ୍କ ଠାରୁ ବି ମୁଁ ଅଭିନୟ ଶିଖିଛି।
ବାପା ବି ଅଭିନୟ କରୁଥିଲେ କି ଆଗରୁ?
ନା, ବାପା କୋଉଠି ଅଭିନୟ କରୁନଥିଲେ, ତାଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ ଥିଲା।
ନମସ୍କାର, ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ଫୁର୍ସତକୁ। ଆଜି ଫୁର୍ସତରେ ଜଣେ ଶିଶୁ କଳାକାରକୁ ଆମେ ଅତିଥି ଭାବରେ ଡାକିଛୁ। ଛୋଟ ଛୁଆଟେ ସିନା, କିନ୍ତୁ ବଡ଼ ବଡ଼ କଳାକାରଙ୍କୁ ସେ ପଛରେ ପକାଇଦେବ। ପ୍ରାୟ 20ଟି ସିନେମା, 10ଟି ସିରିଏଲ୍ ଏବଂ ଗୋଟିଏ ୱେବ୍ ସିରିଜ୍ କରି ନିଜ ଅଭିନୟର ଯାଦୁରେ ସେ ଆପଣମାନଙ୍କୁ ବାନ୍ଧି ରଖିଛି। ଜାଣିସାରିଥିବେ କାହା ବିଷୟରେ ମୁଁ କହୁଛି, ସେ ଆପଣଙ୍କର ଅତି ପ୍ରିୟର ତାପସ ଷଡ଼ଙ୍ଗୀ। ଯେହେତୁ ସେ ଆଜି ଆମ ପାଖରେ ବସିଛି, ତା ସହିତ ଆମେ ଅନେକ କଥା ହେବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ତାକୁ ସ୍ୱାଗତ କରିବା। ତାପସ, ଆମ କାର୍ଯ୍ୟକ୍ରମକୁ ତମକୁ ସ୍ୱାଗତ।
Thank you ଦିଦି, ପ୍ରଣାମ।
କେମିତି ଅଛ?
ବହୁତ ବଢ଼ିଆ ଅଛି ଦିଦି, ପୁରା ବିନ୍ଦାସ।
ତାପସ, ମୁଁ କ'ଣ ଯେତେ ତମକୁ ବର୍ଷକୁ ବର୍ଷ ଦେଖୁଛି, ହାଇଟ୍ ତମର କ'ଣ ବଢି ବଢି ଯାଉଛି ଖାଲି?
ଦିଦି, ଏଇଟା ଜିନ୍ କନେକ୍ସନ୍। ବାପାଙ୍କର ହାଇଟ୍ ବହୁତ ଥିଲା ଆଣ୍ଡ ମୋର ବି ସେଥିପାଇଁ ହାଇଟ୍ ଅଛି। ଆଣ୍ଡ ମୁଁ ଆକ୍ଚୁଆଲି ଦିନକୁ ବହୁତ ଜମ୍ପ କରୁଛି ତ ହାଇଟ୍ ବଢ଼ିବା ପାଇଁ, ସେଥିପାଇଁ ହେଇଯାଉଛି।
ତାପସ, ମୁଁ ତମକୁ ପଚାରିବାକୁ ଚାହିଁବି, କଳାକାର ହବ, କଳା ଜଗତରେ ପାଦ ରଖିବ, ଏଇ ଇଚ୍ଛାଟା ମନରେ କେବେଠୁ ଆସିଲା?
ଆଜ୍ଞା। ଆକ୍ଚୁଆଲି ଦିଦି, when I was reading in standard 2, ଆମ ସ୍କୁଲରେ ଗୋଟେ କମ୍ପିଟିସନ୍ ହେଉଥିଲା, acting competition, mono acting competition. So ସେ କମ୍ପିଟିସନ୍ରେ ମୁଁ ବି ପାର୍ଟିସିପେଟ୍ କରୁଥିଲି ଆଣ୍ଡ ବାପା ମୋତେ ବିଜୟ ମହାନ୍ତି ସାର୍ଙ୍କର ଗୋଟେ ଡାଇଲଗ୍ ପ୍ରାକ୍ଟିସ୍ କରିକି ନେଇଥିଲେ। ସୋ ମୁଁ ସେଇ ଡାଇଲଗ୍କୁ ସେଠି କହିଲି, ଫାର୍ଷ୍ଟ ପ୍ରାଇଜ୍ ଜିତିଲି। ଆଣ୍ଡ ଯିଏ ଆମର ସ୍କୁଲର ପ୍ରିନ୍ସିପାଲ୍ ମ୍ୟାମ୍ ଥିଲେ, ପାଢ଼ୀ ମ୍ୟାମ୍, ଯଦି ମ୍ୟାମ୍ ଦେଖୁଥିବେ ତ ବହୁତ ଭଲ ମ୍ୟାମ୍, ମୋତେ ସବୁବେଳେ ଇନ୍ସପାୟାର ବି କରନ୍ତି। ମ୍ୟାମ୍ ଆସିକି ଆଗ ବାପାଙ୍କୁ କହିଲେ ଯେ ଆପଣ ତାପସକୁ ନିଅନ୍ତୁ, ଗୋଟେ ଓଡ଼ିଶା's ବେଷ୍ଟ ଡ୍ରାମେବାଜ ଆସୁଛି, ସେଇଥିରେ ତାକୁ ପାର୍ଟିସିପେଟ୍ କରାନ୍ତୁ। ସୋ ଆମେ ଯେତେବେଳେ ଓଡ଼ିଶା's ବେଷ୍ଟ ଡ୍ରାମେବାଜ ଉପରେ ଟିକେ ରିସର୍ଚ୍ଚ କଲୁ, ଆମେ ଜାଣିଲୁ ଯେ ତାର ଅଡ଼ିସନ୍ସ ଆକ୍ଚୁଆଲି ସରିଯାଇଛି। ସୋ ମ୍ୟାମ୍କୁ କହିଲି, ମ୍ୟାମ୍ ଅଡ଼ିସନ୍ ସରିଯାଇଛି। ବଟ୍ ତାପରେ ଆମେ ଜି ସାର୍ଥକ ଦେଖୁଥିଲୁ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଲା ଯେ ଅଲ୍ ଓଡ଼ିଶା ଅଡ଼ିସନ୍ ହେବ ଓଡ଼ିଶା's ବେଷ୍ଟ ଡ୍ରାମେବାଜର, କେଉଁଠି ନା ପାହାଳରେ। ଆଣ୍ଡ ଆମ ଘର ବି ପାହାଳ, ସୋ ତାଙ୍କର ଅଫିସରେ ହେଇଥାନ୍ତା। ସୋ ଆମେ ଅଲ୍ ଓଡ଼ିଶା ଅଡ଼ିସନ୍ ପାଇଁ ଗଲୁ ଆଣ୍ଡ ମୁଁ ସେମ୍ ଡାଇଲଗ୍ ପ୍ରାକ୍ଟିସ୍ କରିକି ଗଲି।
ସ୍କୁଲରେ ଯୋଉଟା କରିଥିଲ?
ହଁ, ତାପରେ ସେଇଟା କହିଲି, ଦେନ୍ ଅଡ଼ିସନ୍ସକୁ ଗଲି, ମେଗା ଅଡ଼ିସନ୍ସକୁ ଗଲି, ଗାଲା 1, 2, 3, 4, ସେମି ଆଣ୍ଡ ଫାଇନାଲରେ ଯାଇ ପହଞ୍ଚିଲି।
ତାପସ, ଯୋଉ କହିଲ କି ଯୋଉ ଡାଇଲଗଟା ନେଇକି ତମେ ଆଗକୁ ବଢିଛ, କ'ଣ ଥିଲା ସେ ଡାଇଲଗଟା?
ସେ ଯେତେବେଳେ ଉତ୍ତମ ମହାନ୍ତି ସାର୍ଙ୍କୁ କହୁଛନ୍ତି, ସେ ଡାଇଲଗଟା ଆକ୍ଚୁଆଲି ଥିଲା, କ'ଣ କହିଲୁ ମିଷ୍ଟର ଅଶୋକ ମହାପାତ୍ର, ତୁ ମୋତେ ଚିହ୍ନିନୁ? ଯିଏ ନିଜ ଜିପିଏଫ୍ରୁ 20,000 ଟଙ୍କା ଉଠେଇ ତୋ ଚାକିରି ପାଇଁ ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲା, ସେଇ କିରାନୀ ଅନାଦି ମହାପାତ୍ରକୁ ତୁ ଚିହ୍ନିନୁ? ଆରେ ଆରେ, ତୁ ଯେତେବେଳେ ରୋଗ ଶଯ୍ୟାରେ ପରି ମରଣ ସହିତ ସଂଗ୍ରାମ କରୁଥିଲୁ, ଏଇ ବୁଢ଼ା ବାପା, ଆରେ ଏଇ ବୁଢ଼ା ବାପା ତା ନିଜ ଦେହରୁ ରକ୍ତ ଦେଇ ତୋ ଜୀବନ ବଞ୍ଚେଇଥିଲା। ଆରେ ଏଇ ବୁଢ଼ା ବାପାକୁ ତୁ ଚିହ୍ନିନୁ? ଶୁଣୁଛ ଜାନକୀ, ଶୁଣୁଛ? ତମ ପୁଅ ମତେ ଆଉ ଚିହ୍ନି ପାରୁନି, ଆଉ ଦେଇଥିବା 25,000 ଟଙ୍କା ଆଜି ସୁଧ ସହିତ ମାଗୁଛି। ଆରେ ତମ କାନରେ କିଛି ବାଜୁଛି ନା ନାହିଁ?
ୱାଓ, ମାନେ ତାପସ, ଗୋଟେ ସିନେମା ମତେ ଦେଖିଲା ଭଳିଆ ଲାଗିଲା। ମତେ ଲାଗିଲା ମୁଁ ବୋଧେ ଅଶୋକ ମହାପାତ୍ର।
Thank you ଦିଦି, thank you.
ବହୁତ ସୁନ୍ଦର। ଆଉ ତାପସ, ଯେମିତିକି ମୁଁ ଲାଇଫ୍ ତମ ଅଭିନୟ ଦେଖୁଛି, ତମେ ପିଲାଦିନରୁ ନିଖୁଣ ଭାବରେ ଅଭିନୟ କରିଛ।
ଆଜ୍ଞା।
ତେବେ ଅଭିନୟ କାହାଠୁ ଶିଖିଲ ତମେ?
ମୁଁ ବାପାଙ୍କ ଠାରୁ ବି ମୁଁ ଅଭିନୟ ଶିଖିଛି, କାହିଁକିନା ବାପା ଯେତେବେଳେ ବି ଘରେ ଥାଆନ୍ତି, ସେ ମାମାଙ୍କୁ ଚାଲିକି ଯାଉଥିବେ, କ'ଣ କହିଲି ମିଷ୍ଟର ଅଶୋକ ମହାପାତ୍ର? ମା ଯଦି ବସିଥିବ, ଶୁଣ ମିଷ୍ଟର ଅଶୋକ ମହାପାତ୍ର, ଏମିତି ସବୁବେଳେ ଡାଇଲଗ୍ କୁହନ୍ତି। ସେ ଯେତେବେଳେ ଆମର କିଛି ମାନେ ଇଭେଣ୍ଟ ହୁଏ ଆମ ଘରେ, ସେତେବେଳେ ବାପା ବି ଆକ୍ଟିଂ କରିଦିଅନ୍ତି। ସୋ ପାପା ମୋତେ ଇନ୍ସପାୟାର କରିଥିଲେ ଆଗ ଆକ୍ଟିଂ ଲାଇନ୍କୁ ଆସିବା।
ବାପା ବି ଅଭିନୟ କରୁଥିଲେ କି ଆଗରୁ?
ନା, ପାପା କୋଉଠି ଅଭିନୟ କରୁନଥିଲେ, ତାଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ ଥିଲା। ସୋ ପାପା ମୋତେ ସବୁବେଳେ ଇନ୍ସପାୟାର କରନ୍ତି ଆଣ୍ଡ ମାମା ମୋତେ ସବୁବେଳେ ମୋଟିଭେଟ୍ କରନ୍ତି କି she always keeps motivating me କି କର, ଆଜି ରିଲ୍ସ କର, ସେଇଟା କର, ଏଇଟା କର।
ତାପସ, ଏତେ ଡାଇଲଗ ମନେ ରହିଯାଉଥିଲା ସେଇ ବୟସରେ ତମର?
ଦିଦି, ମାମା ଶିଖଉଥିଲେ। ଆକ୍ଚୁଆଲି ମାମା ଲେଖି ଦେଉଥିଲେ ଗୋଟେ ଜାଗାରେ, ସୋ ମୁଁ ତାକୁ ଲର୍ନ କରିକି ଶିଖି ଯାଉଥିଲି। ସେତେବେଳେ ତ ଓଡ଼ିଆ ଏତେ ଭଲସେ ପଢ଼ି ପାରୁନଥିଲି, ସୋ ମାମା ମୋତେ କହୁଥିଲେ, ମୁଁ ଶୁଣି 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 ଶିଖୁଥିଲି। ଆଣ୍ଡ ମଡୁଲେସନ୍ ଆଣ୍ଡ ଯେମିତି ଭଏସ୍ କରିକି କହିବାର ଅଛି, ତା ଭିଡ଼ିଓ ଦେଖିକି ମୁଁ ଶିଖୁଥିଲି, ଯେମିତି ବିଜୟ ମହାନ୍ତି ସାର୍ କହୁଥିଲେ ବା ସିଦ୍ଧାନ୍ତ ସାର୍ଙ୍କର ବି କିଛିଟା ଡାଇଲଗ୍। ସୋ ସେମିତି ମୁଁ ଭିଡ଼ିଓ ଦେଖିକି ଶିଖୁଥିଲି, ନହେଲେ ପାପା ବି ବହୁତ ହେଲ୍ପ କରନ୍ତି।
ମୁଁ ତ କିନ୍ତୁ ଶୁଣିଲି ତାପସ ସବୁ ଜିନିଷ ମନେ ରଖିଦିଏ ମାମାଙ୍କ ମାଡ଼ ଭୟରେ।
ଦିଦି, ମାମାଙ୍କ ମାଡ଼ କଥା ଆପଣ କୁହନ୍ତୁନି। ଯଦି ମୁଁ କେତେବେଳେ ମାମାଙ୍କୁ କହିବି, "ମାମା, ଆଜି ଖେଳିବାକୁ ଯାଉଛି, ଏବେ ଖେଳିବାକୁ ପଳେଇବି 10ଟା ବେଳେ, ମାମା, ଆଜି ଟିକେ ଅଧିକା ଖେଳିଦେଲି", ମୁହଁକୁ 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 ମାମା ପୁରା ତଣ୍ଟି ଚିପିକି ମାମା ଏମିତି ମାରନ୍ତି।
ମୁହଁକୁ ମୁହଁକୁ ମାରନ୍ତି?
ଆଉ ତାପରେ ମୁଁ କିଛି କୁହେନି। ଯଦି ମୁଁ ଅଧିକା ମୋବାଇଲ ଦେଖିଦେବି, ବହୁତ ମାରିବେ। ଯଦି ମୁଁ ମାନେ 10ଟା ବେଳୁ ମୋତେ ପିଲାମାନେ ଆସନ୍ତି, "ଆ ତମନ, ଆଜି ବା ଖେଳିବାକୁ ଯିବା", ମୁଁ ପଳାଏ ଖେଳିବାକୁ। ଯେତେବେଳେ ଖେଳକୁ ଆସିବି, ମାମା ଟୋଟାଲ୍ ଗେଟ୍ ଖୋଲିବେନି। ଆଉ ଘର ଭିତରକୁ ଆସିଯିବି ମାନେ ଉଫ୍, ତାପରେ ଦିଦି ଷ୍ଟୋରି ଗୋଟେ ପୁରା ଅଲଗା ଲାଇନ୍କୁ ପଳେଇବ।
ତାପରେ ସେଇଠି ହିଁ ସିନେମା ତିଆରି ହେଇଯିବ।
ଆଜ୍ଞା।
ତେବେ ତାପସ, ଆମେ ଦେଖିଛୁ ପ୍ରାୟତଃ ଯେଉଁମାନେ ଅଭିନୟ କରିବାକୁ ଚାହାନ୍ତି, ସେମାନେ ବଡ଼ ବଡ଼ କଳାକାରଙ୍କୁ ଦେଖନ୍ତି। ତେବେ ତାପସଙ୍କ ଆଇଡଲ କିଏ?
ଇନ୍ ଆକ୍ଟିଂ ଲାଇନ୍ ମୋର ଆଇଡଲ୍ ହେଉଛନ୍ତି ବିଜୟ ମହାନ୍ତି ସାର୍, ଯେମିତି କହିଲି। ନହେଲେ ମୁଁ ବହୁତ ଆମିର ଖାନକୁ ବି ଭଲ ଲାଗେ ମୋତେ, ତାଙ୍କ ଡାଇଲଗ୍, ତାଙ୍କର କଥା, ତାଙ୍କ ଡାଇରେକ୍ସନ୍ସ ଆଣ୍ଡ ଅଲ୍। ଆଣ୍ଡ ଏବେ ଯେଉଁ ଜେନେରେସନରେ ମୋତେ ଶୈଳେନ୍ଦ୍ର ଭାଇଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ସ୍ୱରାଜ ଭାଇଙ୍କ ଆକ୍ଟିଂ ବି ବହୁତ ଭଲ ଲାଗେ, କାରଣ ସେମାନେ ଯେତେବେଳେ ଆକ୍ଟିଂ କରନ୍ତି, ଆପଣଙ୍କୁ ଲାଗିବନି ସେ ଆକ୍ଟିଂ କରୁଛନ୍ତି, ମାନେ ସେ ପୁରା ସେ ସିନ୍କୁ ପୁରା ନ୍ୟାଚୁରାଲ୍ କରନ୍ତି। ଆଣ୍ଡ ସେଥିପାଇଁ ମୋତେ ତାଙ୍କ ଆକ୍ଟିଂ ବି ଭଲ ଲାଗେ।
କିନ୍ତୁ ପ୍ରଥମେ ତମେ ବିଜୟ ମହାନ୍ତିଙ୍କ ଅଭିନୟକୁ ବହୁତ ଭଲ ପାଅ। କାରଣ ଆମେ ଯଦି ଦେଖିବା କି ବିଜୟ ମହାନ୍ତି ହେଉଛନ୍ତି ଗୋଟେ ଲେଜେଣ୍ଡାରୀ ଆକ୍ଟର। ମାନେ ଯଦି ଦେଖିବା କି ସେ ଖଳନାୟକ ହଉ କିମ୍ବା ନାୟକ ହଉ କିମ୍ବା କମେଡ଼ିଆନ, ସବୁ ଚରିତ୍ରକୁ ବହୁତ ନିଖୁଣ ଭାବରେ ନିଭେଇଛନ୍ତି। ତେବେ ତମକୁ କୋଉ କ୍ୟାରେକ୍ଟର ତାଙ୍କର ଭଲ ଲାଗେ?
ମୋତେ ତାଙ୍କର ଭଲ ଲାଗେ ଯେ ସେ ବାପା ରୋଲରେ ଗୋଟେ କ୍ୟାରେକ୍ଟରକୁ ଆସନ୍ତି, ସୋ ସେଇ କ୍ୟାରେକ୍ଟର ଗୁଡ଼ା ମୋତେ ତାଙ୍କ ସବୁ ଫିଲ୍ମରେ ଭଲ ଲାଗେ।
ବାପା କ୍ୟାରେକ୍ଟର ତମକୁ ବହୁତ ଭଲ ଲାଗେ?
ବହୁତ ଭଲ ଲାଗେ।
ତମେ ସେଗୁଡ଼ିକ ମଧ୍ୟ କପି କର ନା ସେଗୁଡ଼ିକ ଦେଖି ଦେଖି ତମେ ଅଭ୍ୟାସ କରିଯାଅ?
ସେ ଯୋଉ ଭଏସ୍, "କ'ଣ କହିଲୁ ମିଷ୍ଟର", ସେଇ ଟାଇପ୍ର ଭଏସ୍ ବି ଟିକେ ଟ୍ରାଏ କରେ।
ମଡୁଲେସନ କେମିତି କର?
ମଡୁଲେସନ୍ ଦିଦି, ଫାର୍ଷ୍ଟ ତ ମୁଁ ମାନେ the first work for actor is to learn the dialogues, then you can change the modulation, voice over and all. So first ମୁଁ ଡାଇଲଗ୍ ଲର୍ନ କରିଦିଏ। ଯେତେବେଳେ ମୋତେ ମଡୁଲେସନ୍ ଦେବାର ଥିବ, ଯଦି ମୁଁ ମାନେ କେଉଁ ସର୍ଟରେ ଅଛି ବା ସିରିଏଲ୍ କରୁଛି ବା ଫିଲ୍ମ କରୁଛି, ଡାଇରେକ୍ଟର ସାର୍ ମୋତେ ଯେମିତି କୁହନ୍ତି, ସେ ଅନୁସାରେ ମଡୁଲେସନ୍ ଚେଞ୍ଜ କରେ। ଆଉ ମଡୁଲେସନ୍ ଚେଞ୍ଜ କଲାବେଳେ ମୁଁ ଯଦି ଭାବିବି ଯେ ମୋ ଡାଇଲଗ୍ କ'ଣ ଥିଲା, ଦେନ୍ ମୋ ମଡୁଲେସନ୍ କେବେ ବି ହେବନି। ସୋ ସେଥିପାଇଁ ମୁଁ ଆଗ ଡାଇଲଗ୍ ପୁରା ଲର୍ନ କରିଦିଏ, ମାନେ ପୁରା ଡାଇଲଗ୍ ମୋ ମାଇଣ୍ଡ ଭିତରେ ଯେମିତି ପଶିଯିବା ଦରକାର। ଆଣ୍ଡ ତାପରେ ମୁଁ ମଡୁଲେସନ୍ କେତେବେଳେ କେଉଁ ଜାଗାରେ ଉଞ୍ଚା, କେଉଁ ଜାଗାରେ ଟିକେ ତଳକୁ, କେଉଁ ଜାଗାରେ ଟିକେ ନ୍ୟାଚୁରାଲ୍, ଦିଦି ତମେ ଆଜି ଏମିତି କର, ଦିଦି ସେମିତି କର। ସୋ ସେଇ ଟାଇପ୍ର ଯାହା ବି ଡାଇରେକ୍ଟର ସାର୍ କୁହନ୍ତି, ସେ ଅନୁସାରେ ମଡୁଲେସନ୍।
ତାପସ, ଯେମିତି ତମେ କହିଲେ କି ଓଡ଼ିଶା's ଡ୍ରାମେବାଜ ହେଉଛି ତମର ପ୍ରଥମ ରିଆଲିଟି ଶୋ।
ଆଜ୍ଞା।
ତାପରେ ତମେ ସିନେମାରେ ପାଦ ରଖିଛ। ଏହାର ଜର୍ଣ୍ଣିଟା ତମର କେମିତି ଥିଲା?
ମୁଁ ତ ଦିଦି ଫାଇନାଲ୍ ଯାଏଁ କହିଲି। ଫାଇନାଲ୍ ପରେ ଆକ୍ଚୁଆଲି ଜଜ୍ ଥିଲେ ସେ ଟାଇମ୍ରେ ଝିଲିକ ma'am, Sudhanshu sir and Sambit sir. So first ସେ ଜାଗାକୁ ତାପସ ସରଘରିଆ ସାର୍ ବି ଆସିଥିଲେ as guest, special guest. So ଯେତେବେଳେ ସେ ଆସିଥିଲେ, ସୋ ସେ ମୋତେ କହିଥିଲେ, ଆମେ ଗୋଟେ ଫିଲ୍ମ କରିବା। ମୁଁ ସାର୍ଙ୍କୁ ବି କହିଥିଲି ଯେ ସାର୍, ମୋତେ ଆପଣ ପ୍ଲିଜ୍ ମନେ ରଖିବେ, ଆପଣ ଗୋଟେ ଫିଲ୍ମରେ ଚାନ୍ସ ଦେବେ। ତ ସାର୍ ଗୋଟେ ମୋତେ ବଢ଼ିଆ କଥା କହିଥିଲେ ଦିଦି କି ଓଡ଼ିଆ ଇଣ୍ଡଷ୍ଟ୍ରି ତୋତେ କେହି ମନେ ରଖିବେନି, ତୋତେ ମନେ ପକେଇବାକୁ ପଡ଼ିବ। ସୋ ତାପରେ ମୁଁ ସାର୍ଙ୍କ ଗୋଟେ ଆସିଷ୍ଟାଣ୍ଟକୁ ବି ନମ୍ବର ଆଣିଥିଲି। ସୋ ଆମର ଯିଏ ଓଡ଼ିଶା ବେଷ୍ଟ ଡ୍ରାମେବାଜର ଯିଏ ଆସିଷ୍ଟାଣ୍ଟ ପ୍ରଡକ୍ସନ୍ ମ୍ୟାନେଜର ଥିଲେ, ସିଏ ତାପସ ସାର୍ଙ୍କୁ ମୋ ନମ୍ବର ଦେଇଥିଲେ। ତ ସାର୍ ତାଙ୍କ ଆସିଷ୍ଟାଣ୍ଟକୁ ଦେଇଥିଲେ ଆଣ୍ଡ ସେ ଆସିଷ୍ଟାଣ୍ଟ ଭାଇ ମୋତେ କଲ୍ କଲେ କି କାଲି ଆସ ଦେଖା, ସାର୍ ତୁମକୁ ଦେଖିବେ। ସୋ ମୁଁ ଗଲି, ସାର୍ ମୋତେ ଦେଖିଲେ, ମାନେ ଲୁକ୍ ଟେଷ୍ଟ ଟିକେ ଟାଇପ୍ର ହେଲା। ଆଣ୍ଡ ସିଦ୍ଧାନ୍ତ ସାର୍ ବି ସେଇଠି ଥିଲେ। ସେ ବି କହିଲେ, ହଁ, ଏ ପିଲା ହେଇପାରିବ, କାରଣ ମୁଁ ତାଙ୍କ ଚାଇଲ୍ଡହୁଡ଼ କ୍ୟାରେକ୍ଟର କରିଥାନ୍ତି। ସୋ ନେକ୍ସଟ ଡେ ଆମ ସୁଟ୍ ଆରମ୍ଭ ହେଲା। ମୋର ଦୁଇଟା ହିଁ ସିନ୍ ଥିଲା। ଶ୍ରୀକ୍ଷେତ୍ର ଫିଲ୍ମ ନା ଜି ସାର୍ଥକରେ ଟେଲିକାଷ୍ଟ ହେଇଥିଲା। ତ ସେଇଟା ମୋର ଫର୍ଷ୍ଟ ଫିଲ୍ମ ଥିଲା। ଆଣ୍ଡ ତାପରେ ସେଠି ବି ଯେତେ ଜଣ ମୋ ଆକ୍ଟିଂ ଦେଖିଥିଲେ, ସେମାନେ ମୋଠୁ ନମ୍ବର ନେଲେ, ଡାକିଲେ। ତ ଯେହେତୁ ମୁଁ ଜି ସାର୍ଥକରେ ପ୍ରଥମ କରିଥିଲି, ସୋ ମୁଁ ଫର୍ଷ୍ଟ ସିରିଏଲ୍ ବି ଜି ସାର୍ଥକରେ ହିଁ କଲି, ମହାଦେବୀ। କାରଣ ସେଠି ଜଣେ ଆମର କଳିଙ୍ଗ ଷ୍ଟୁଡ଼ିଓରେ ସୁଟିଂ ହେଉଥିଲା, ତ ସେଠି ସିରିଏଲ୍ ବି ଗୋଟେ ସୁଟିଂ ହେଉଥିଲା। ତ ସେଇଠୁ ମୋତେ ପ୍ରଡକ୍ସନ୍ ମ୍ୟାନେଜର ଭାଇ ପ୍ରଥମେ ଦେଖିଲେ, ସେ ତ ମୋତେ ମହାଦେବୀରେ ବି ସାଇନ୍ କରେଇଲେ। ଦେନ୍ ମହାଦେବୀ ପରେ ମୁଁ ସିରିଏଲ୍ ସେମିତି କଲି, ତରଙ୍ଗରେ ବି କଲି ମଙ୍ଗଳାଚରଣ। ଦେନ୍ ଏବେ ରିସେଣ୍ଟ ତରଙ୍ଗରେ କରିଥିଲି ଝାନ୍ସୀ ଅପା। ଦେନ୍ ତୋ ପାଇଁ ମୁଁ ବି ଜି ସାର୍ଥକରେ କରିଥିଲି। ଦେନ୍ ମା ଯାର ସାହା, ଖୁସିର ଛୁଙ୍କ, ଏମିତି ସିରିଏଲ୍ କଲି।
ସବୁ ସିରିଏଲ କରିଛ। ଏଇ ସିଦ୍ଧାନ୍ତ ମହାପାତ୍ର ଗୋଟେ କଥା ମୋର ମନେ ପଡୁଛି, ସିଦ୍ଧାନ୍ତ ମହାପାତ୍ର ଆଉ ତମର ଗୋଟେ ୟୁନିକ୍ ଷ୍ଟୋରି ଅଛି ଯୋଉଟା ଚର୍ଚ୍ଚା ହୁଏ। କ'ଣ ସେ ଷ୍ଟୋରିଟା?
ଆକ୍ଚୁଆଲି ଦିଦି, ସିଦ୍ଧାନ୍ତ ସାର୍ଙ୍କ ସହ ମୁଁ ଆକ୍ଚୁଆଲି ସିକ୍ସ ଫିଲ୍ମ କରିସାରିଛି ଆଣ୍ଡ ସବୁଥିରେ ତାଙ୍କ ଚାଇଲ୍ଡହୁଡ଼ କ୍ୟାରେକ୍ଟର ହିଁ କରିଛି। ସୋ ସାର୍ ଯେତେବେଳେ ମାନେ ଏବେ ଶଙ୍କର ଫିଲ୍ମ ତାଙ୍କ ସହ କରିଥିଲି, ଡିଅର୍ ପୁରୁଷ କରିଥିଲି, ସୋ ଯେ ଚନ୍ଦ୍ରବଂଶୀରେ ବି କରିଥିଲି। ସୋ ଯେତେବେଳେ ବି ତାଙ୍କ ଚାଇଲ୍ଡହୁଡ଼ ମାନେ କ୍ୟାରେକ୍ଟର କଥା ହୁଏ, ସାର୍ ସବୁବେଳେ ମୋତେ କୁହନ୍ତି। ସୋ ଯେତେବେଳେ ଆମ ଡ୍ରାମେବାଜ ଚାଲିଥିଲା, ସାର୍ ଆସିଥିଲେ ଡ୍ରାମେବାଜକୁ।
ସୋ ସେ ମୋତେ ଦେଖିଥିଲେ, କାହିଁକିନା ମୁଁ ଯେତେବେଳେ ମେଗା ଅଡ଼ିସନ୍କୁ ଯାଇଥିଲି, ମୁଁ ସାର୍ଙ୍କର ହିଁ ଗୋଟେ ଡାଇଲଗ୍ କହିଥିଲି ସନ୍ତାନ ଫିଲ୍ମର, ସେ ଯେତେବେଳେ ତାଙ୍କ ମାଆଙ୍କୁ କହୁଥିଲେ, ଆଣ୍ଡ ସେଇ ଟାଇମ୍ରେ ସିଏ ବି ଜଜ୍ ହେଇକି ବସିଥିଲେ।
ଶିଶୁ କଳାକାର ଭାବେ ତମକୁ ତାପସ ସରଗିଆ ପ୍ରଥମେ ସୁଯୋଗ ଦେଇଥିଲେ।
ଆଜ୍ଞା।
ତାଙ୍କଠୁ କ'ଣ ଶିଖିଥିଲ ତମେ?
ହଁ, ମୁଁ ଦିଦି ଯେମିତି କହିଲି, ଗୋଟେ ବଢ଼ିଆ କଥା ସାର୍ କହିଥିଲେ, ଆଣ୍ଡ ସେଇଟା ଆକ୍ଚୁଆଲି ବହୁତ ସତ ବି, କାହିଁକିନା ଇଣ୍ଡଷ୍ଟ୍ରିରେ ବହୁତ ପିଲା ଆସୁଛନ୍ତି, ବହୁତ ପିଲା ଯାଉଛନ୍ତି। ଗୋଟେ ଡାଇରେକ୍ଟର ହିସାବରେ ସିଏ ଥାଉଜେଣ୍ଡସ୍ ଅଫ୍ ପିଲାଙ୍କୁ ଦେଖୁଛନ୍ତି, ଥାଉଜେଣ୍ଡସ୍ ଅଫ୍ ପିଲାଙ୍କୁ ଦେଖୁଛନ୍ତି। ସୋ ମୋତେ ସେ ମନେ ରଖିବେ, ମାନେ ସେଇଟା ଟିକେ ହାର୍ଡ଼ ବି ତାଙ୍କ ପାଇଁ ହେଇପାରେ। ସୋ ମୋତେ ତାଙ୍କୁ ମନେ ପକାଇବାକୁ ପଡ଼ିବ। କେମିତି ମୁଁ ତାଙ୍କୁ ମନେ ପକାଇ ପାରିବି? ମୋ ଆକ୍ଟିଂ ଫାର୍ଷ୍ଟ, ଆଣ୍ଡ ତାଙ୍କୁ ମୁଁ ଯଦି ପିନ୍ ମାନେ ମେସେଜ୍ ବି କରିବି, ସାର୍ ପ୍ରଣାମ, ମାନେ ସେଇଭଳିଆ ବି କରିକି ମନେ ରଖିପାରିବି। ଆଣ୍ଡ ତାଙ୍କ ଆସିଷ୍ଟାଣ୍ଟଙ୍କ ସହ ଯଦି ମୁଁ କନେକ୍ଟ ହେବି, ସେମିତି ବି ମନେ ରଖିପାରିବି। ସୋ ସାର୍ ମୋତେ ଆଣ୍ଡ ଆକ୍ଟିଂର ବି ଗୋଟେ ବହୁତ କଥା, ବଢ଼ିଆ କଥା କହିଥିଲେ। ମୁଁ ଆକ୍ଚୁଆଲି ବହୁତ ଲାଉଡ଼ ଆକ୍ଟିଂ କରୁଥିଲି, କାହିଁକିନା ମୁଁ ରିଆଲିଟି ଶୋରୁ ଯାଇଥିଲି। ସୋ ବହୁତ ହି ଲାଉଡ଼ କରୁଥିଲି, କ'ଣ କହିଲୁ ପାପା, ସତରେ, ଏଇ ଟାଇପ୍ର କିଛି ଆକ୍ଟିଂ କରୁଥିଲି। ସୋ ସାର୍ ମୋତେ କହିଥିଲେ ଆଉ ଟିକେ କମା, କେମିତି ରିଅଲ୍ ଆକ୍ଟିଂ ତୁ କରିପାରିବୁ, ସେ କିଛି ଟିପ୍ସ ବି ଦେଇଥିଲେ। ସୋ ସେଥିପାଇଁ ସାର୍ ମାନେ ବହୁତ ହି ଭଲ କଥା କହିଥିଲେ ମୋତେ।
ଶିଶୁ କଳାକାର ଭାବରେ ପ୍ରଥମ କ୍ୟାମେରା ଫେସ୍ର ଏକ୍ସପିରିଏନ୍ସ କେମିତି ଥିଲା?
ଦିଦି, ଯେତେବେଳେ ମୁଁ ପ୍ରଥମ ମାନେ ଫିଲ୍ମ କରିବାକୁ ଗଲି, ମୋ ହାତ ଗୋଡ଼ ଖାଲି ଏମିତି ଭାଇବ୍ରେଟ୍ କଲା। ମୁଁ ଭାବିଲି କ'ଣ, ମାନେ ମୁଁ ରେଡ଼ି ଥିଲି, but before going in front of camera ମୋ ହାତ ଗୋଡ଼ ବହୁତ ଥରିଲା, ଏମିତି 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 ଏମିତି। ମୁଁ ପୁରା ଭାବିଲି କ'ଣ କହିବି, କ'ଣ କହିବି, ବହୁତ ନର୍ଭସ୍ ହେଇଯାଇଥିଲି, because ପୁରା ଲୋକ, ଯେହେତୁ ସିଦ୍ଧାନ୍ତ ସାର୍ଙ୍କର ଫିଲ୍ମ, ତାଙ୍କ ଫ୍ୟାନ୍ ବେସ୍ ତ ସମସ୍ତେ ଜାଣି ହେଇଛନ୍ତି। ଆମର ଆଉଟଡୋର୍ ସୁଟିଂ ହେଉଥିଲା, ମାନେ ଷ୍ଟୁଡ଼ିଓରେ ହେଉଥିଲା, ବଟ୍ ସେଇଟା ଲାଇକ୍ ଆଉଟଡୋର୍। ସୋ ବହୁତ ଲୋକ ଘେରି ଯାଇଥିଲେ ଆଣ୍ଡ ମଝିରେ ହିଁ ଆମ ସୁଟିଂ ଚାଲିଥିଲା। ଲୋକ ପୁରା ଏମିତି ଘେରି ଯାଇଛି ନା, ଆମ ମଝିରେ ସୁଟିଂ ଚାଲିଛି, ସିଦ୍ଧାନ୍ତ ସାର୍ ବି ପାଖରେ ଠିଆ ହେଇଥିଲେ। So I was very nervous at that time, but ଯେତେବେଳେ ମୁଁ କ୍ୟାମେରା ଆକ୍ସନ୍ କୁହାଲା ପରେ ଗୋଟେ ମାନେ ଫିଲ୍ ଗୋଟେ କେମିତି ଅଲଗା ଆସିଯାଏ ଆଣ୍ଡ ନାଇଁ, ନର୍ଭସ୍ ଲାଗିଥିଲା।
ଡର ଲାଗିନଥିଲା? ନର୍ଭସ୍ ଲାଗିନଥିଲା? ଟିକେ ଟିକେ।
ହଁ, ବଟ୍ ଆକ୍ସନ୍ କହିସାରିଲା ପରେ ଗୋଟେ ମୁଡ୍ ଗୋଟେ କେମିତି ଅଲଗା ହେଇଯାଇଥିଲା ପୁରା।
ମାନେ ତାପସର ପ୍ରଥମେ ଟିକେ ଡର, ତାପରେ ଯେମିତି ନିଜର ଚରିତ୍ର ନିଭେଇବା କଥା ସେ ନିଭେଇ ଦେଇଥିଲା।
ବାସ୍। ଦିଦି, ଯେତେବେଳେ କ୍ୟାରେକ୍ଟର ଭିତରକୁ ଆସିଯିବି, ସେମିତି ଆକ୍ସନ୍ କହିଲା ପରେ ଗୋଟେ ମାନେ ଏନର୍ଜି ପଶିଯାଏ।
ତେବେ ତାପସ, ଡିଫିକଲ୍ଟ କୋଉଟା ଲାଗେ, ଡାଇଲଗ ଡେଲିଭରି କରିବା ନା ଫେସ୍ ଏକ୍ସପ୍ରେସନ ଦବା?
ମୁଁ କହିବି ଦିଦି, ଡାଇଲଗ୍ ଡେଲିଭରି, କାହିଁକିନା face expression in films actually it's very real. ଯେମିତି ମୁଁ ଆପଣଙ୍କ ସହ କଥା ହେଉଛି, ସେଇଭଳିଆ ମୋତେ ଫେସ୍ ଏକ୍ସପ୍ରେସନ୍ ଦେବାର ଅଛି। ବଟ୍ ଡାଇଲଗ୍ସରେ ଯଦି ମୁଁ ଟିକେ ମାନେ ମଡୁଲ କେଉଁ ଜାଗାରେ ପଜ୍ ଦେବି, କେଉଁ ଜାଗାରେ ପଜ୍ ଦେବିନି, କେଉଁ ଜାଗାରେ ଟିକେ ଲାଉଡ଼୍ କରିବି, କେଉଁ ଜାଗାରେ କେଉଁ ଟାଇପ୍, ମାନେ ଗୋଟେ ଡାଇଲଗ୍କୁ ଆମେ ବହୁତ ୱେରେ ବି କହିପାରିବା। ପାପା କେମିତି ଅଛ? ପାପା ତମେ କେମିତି ଅଛ? ପାପା ତମେ କେମିତି ଅଛ? ଆଣ୍ଡ ସବୁ ଦେଖନ୍ତୁ, ଜଲିଉଡ଼, ଯାତ୍ରା, serial, reality show, events and film, ଚାରିଟା ପ୍ଲାଟଫର୍ମର ମାନେ there are different forms of acting ମୁଁ କହିପାରିବି। ସୋ ଫିଲ୍ମରେ ଆମକୁ ଗୋଟେ ପ୍ରକାରର କରିବାକୁ ପଡ଼ିବ, ସିରିଏଲରେ we have much time, ଆମେ ମାନେ ଅଲଗା ଟାଇପ୍ର ପଜ୍ ଦେବାକୁ ପଡ଼ିବ, ବଟ୍ ଫିଲ୍ମରେ ସେମିତି ହେଇପାରିବନି। ଯାତ୍ରାରେ ଗୋଟେ ଅଲଗା ପ୍ରକାର, ଆପଣ ଜାଣିଛନ୍ତି, ଦର୍ଶକମାନେ ବି ଜାଣିଛନ୍ତି, ଆଣ୍ଡ ଇଭେଣ୍ଟରେ ବି ଗୋଟେ ଅଲଗା ପ୍ରକାର, କାରଣ ଆମେ ଷ୍ଟେଜ୍ ଲାଇଭ୍ କରୁଛୁ, ଯେଉଁ ଲୋକମାନେ ବହୁତ ଦୂରରେ ଠିଆ ହେଇଥିବେ ସେମାନେ ବି କେମିତି ଦେଖିବେ? ସୋ ଆମକୁ ବହୁତ ଲାଉଡ଼୍ କରିବାକୁ ପଡ଼େ। ସୋ ସେଥିପାଇଁ ମଡୁଲେସନ୍ ଏଠି ବହୁତ ଭ୍ୟାରି କରେ। ସୋ ମଡୁଲେସନ୍ଟା ହିଁ ମୁଁ କହିବି ବହୁତ ହାର୍ଡ଼, ଡାଇଲଗ୍ ଡେଲିଭରିଟା ବହୁତ ହାର୍ଡ଼, କାରଣ ଏକ୍ସପ୍ରେସନ୍ we can manage, ମାନେ ଯେତେବେଳେ ଆମେ ଫ୍ରେମ୍ ଦେଖିବା ତାପରେ ମ୍ୟାନେଜ୍ କରିପାରିବା, ବଟ୍ ଡାଇଲଗ୍କୁ ଆମକୁ ସବୁ ଜାଗାରେ ଡିଫରେଣ୍ଟ କରିବାକୁ ପଡ଼େ। ସେଇଟା ଟିକେ ଶିଖିବାକୁ ପଡ଼େ, ମାନେ ଯଦି ଆମେ ଏକ୍ସପିରିଏନ୍ସ ଗେନ୍ କରିବା, ଦେନ୍ ଆମେ କହିପାରିବା ଭଲସେ।
ତାପସ, ମତେ କୁହ, କାନ୍ଦିଲ କ'ଣ ପାଇଁ ତମେ ସୁଟିଂ ସେଟ୍ରେ?
ଦିଦି, ଆକ୍ଚୁଆଲି ମୁଁ କରୁଥିଲି ଯେତେବେଳେ ଫିଲ୍ମ ପାରି କରିବେ ଭୋଳାଶଙ୍କର 2, ତ ସଞ୍ଜୟ ସାର୍ ଡାଇରେକ୍ଟର ଥିଲେ। ସୋ କ'ଣ ହେଇଥିଲା ନା, ଆମର ଲାଷ୍ଟ ମୋର ମାନେ ଗୋଟେ ସଟ୍ ହିଁ ବାକି ଥିଲା, ଲାଷ୍ଟ ସଟ୍ ପୁରା। ସୋ ଯେଉଁମାନେ ଫିଲ୍ମ ଦେଖିଥିବେ ସେମାନେ ବି ଜାଣିପାରୁଥିବେ, ରିଲେଟ୍ କରିପାରିବେ। ସୋ ଲାଷ୍ଟ ସଟ୍ ଥିଲା, ରାତି ହେଇଯାଇଥିଲା ପାଖାପାଖି 11ଟା। ସୋ ସେଇ ସଟ୍ ମାତ୍ର 5 ମିନିଟ୍ର ଥିଲା। ମୁଁ ଜଷ୍ଟ ତଳକୁ ଆସୁଛି, ମୋର କମ୍ପାସ୍ ବାହାର କରୁଛି, ମୋ ପାପାଙ୍କର ଟାୟାରକୁ ମୁଁ ପଞ୍ଚର କରିଦେଉଛି, ମାନେ ଯେଉଁ ପ୍ରେସର ବାହାର କରିଦେଉଛି। ସୋ କ'ଣ ହେଲା, ମୁଁ ଯେଉଁ ମାନେ ମୋର କମ୍ପାସକୁ ମୁଁ ପେନ୍ ଭିତରେ ପୁରେଇଥିବି, ପକେଟ୍ ଭିତରେ। ସୋ ସାର୍ ଆକ୍ସନ୍ କହୁଥାନ୍ତି, ମୁଁ ବାହାରକୁ ଆସୁଥାଏ, ପକେଟ୍ ଭିତରୁ ପେନ୍ ମାନେ କମ୍ପାସ୍ ବାହାର କରୁଥାଏ, ସେ ପଡ଼ିଯାଉଥାଏ। ମାନେ ଫାର୍ଷ୍ଟ ଟେକ୍ରେ ଏମିତି ହେଲା। ସାର୍ କହିଲେ, କଟ୍, ଆଉଥରେ ଯିବା। ବାହାର କରୁଛି, ମୁଁ ବାହାରୁନି ପକେଟ୍ରୁ, ମାନେ ମୁଁ ଏତେ ନର୍ଭସ୍ ହେଇଯାଇଥିଲି। ତାପରେ ସେତେବେଳେ ବି କଟ୍ ହେଇଗଲା। ଏମିତି ତିନି ଚାରିଟା ପାଞ୍ଚଟା ପାଖାପାଖି ସଟ୍ ଗଲା, ତଥାପି ହେଲାନି। ତ ସାର୍ ଥରେ କହିଲେ ହେ, ମୁଁ ପୁରା ଡରିଗଲି, ସେଠି କାନ୍ଦି ବି ପକେଇଲି। ତାକୁ କହିଲି ଆଉ କରିବିନି, ସୁଟିଂ କରିବିନି, ଏଇ ପୁରା କାନ୍ଦିଲି। ସୋ ତାପରେ ସାର୍ ଗୋଟେ ଚକୋଲେଟ୍ ଦେଲେ ଖାଇବାକୁ, ଚକୋଲେଟ୍ ଖାଇଲି। ତାପରେ ସୁଟ୍ ହେଲା, ପାଖାପାଖି ସେତେବେଳେ 1 ରାତି ହେଇଗଲା।
ଏବେ କିନ୍ତୁ କାନ୍ଦୁନ ଆଉ?
ନା, ଏବେ ଆଉ କାନ୍ଦୁନି। ଏବେ କହିଦେଉଛି, ସରି ସାର୍, ସରି ସାର୍, ଆଉଥରେ ଯିବା, ଆଉଥରେ ଯିବା ସାର୍।
ଏବେ ତାପସ ବଡ଼ ପିଲା ହେଇଗଲାଣି।
ନା ନା ଦିଦି, ଏବେ ବି ଛୋଟ ପିଲା ହିଁ ଅଛି। ବଟ୍ ମାନେ ଯେତେ ପାରି କରିବେ ଭୋଳାଶଙ୍କର 2ରେ ଯେମିତି ଥିଲି, ଏବେ ଟିକେ ବଡ଼ ହେଇଯାଇଛି, ଏକ୍ସପିରିଏନ୍ସ ବି ଟିକେ ଆସିଯାଇଛି। ସୋ ସାର୍ଙ୍କୁ କହିପାରୁଛି। ଆଗରୁ କହିପାରୁନଥିଲି ସାର୍ ଆଉଥରେ ଯିବା, ବଟ୍ ଏବେ ଟିକେ କହିପାରୁଛି, ସାର୍ ଆଉ ଗୋଟେ ସଟ୍ ଯିବା, ଏମିତି ରିକ୍ୱେଷ୍ଟ କରିକି।
ଆଉ ତାପସ, ମୁଁ ଶୁଣିଲି କି ଅଭିନୟକୁ ଛାଡ଼ିଲା ପରେ ମଧ୍ୟ ତମେ ବଢ଼ିଆ ର୍ୟାପ୍ କର।
ଆଜ୍ଞା ଦିଦି, ଆକ୍ଚୁଆଲି ରାପର ବିగ్ ଡିଲ୍ ଯିଏ ଅଛନ୍ତି ଆମ ଓଡ଼ିଶାର, ବହୁତ ବଡ଼ ରାପର ସିଏ, ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। କାହିଁକି ନା ସିଏ ଯେତେବେଳେ ର୍ୟାପ୍ କରନ୍ତି, ତାଙ୍କ ର୍ୟାପ୍ରେ You will not find a slangs in there, because ଓଡ଼ିଶାରେ ଯେତେ ବି ରାପର ଅଛନ୍ତି, ସେମାନେ ସ୍ଲାଙ୍ଗସ୍ ୟୁଜ୍ କରନ୍ତି, କଥା କହୁଥିବେ ସ୍ଲାଙ୍ଗସ୍, ବଟ୍ ତାଙ୍କ ର୍ୟାପ୍ ସବୁ ଜଗନ୍ନାଥକୁ ରିଲେଟେଡ୍ ହେଇକି ଥାଏ ଆଣ୍ଡ ସେ ବହୁତ ଭଲ ଭଲ ର୍ୟାପ୍ କୁହନ୍ତି ୱିଦାଉଟ୍ ଆଡ଼ିଂ ସମ୍ ସ୍ଲାଙ୍ଗସ୍। ସୋ ସେଥିପାଇଁ ତାଙ୍କ ର୍ୟାପ୍ ମୋତେ ବହୁତ ଭଲ ଲାଗେ। ସୋ ରଥଯାତ୍ରା ବେଳେ କିଛି ନ କହି ମା ଲକ୍ଷ୍ମୀଙ୍କୁ ଚାଲିଲୁ ଗୁଣ୍ଡିଚା ମନ୍ଦିର ତୁ, ସାଙ୍ଗରେ ବଳଭଦ୍ର ସୁଭଦ୍ରା, three of siblings together one crew। ମାଉସୀ ଘରେ ପୋଡ଼ ପିଠା ପେଟେ ଖାଇକି ଫେରେ, ଭୁଲିଗଲୁ କେତେ ରାଗିବେ ମହାଲକ୍ଷ୍ମୀ ଏକେଲା କାହିଁକି କିରେ? ଦେଖା ହବା ପାଇଁ ଚାହିଁଲେ ସେଜକୁ ଗୁଣ୍ଡିଚା ମନ୍ଦିର ଆସିଲେ, କିନ୍ତୁ ତୁ ଖୋଲିଲୁନି ଦ୍ୱାର କବାଟ, ସେଜକୁ ମହାଲକ୍ଷ୍ମୀ ଆହୁରି ରାଗିଲେ। 9 ଦିନ ବିତିଲା ପରେ ତୁ ପୁରୀର ମନ୍ଦିର ଫେରିଲୁ, କିନ୍ତୁ ଦୁଆର କବାଟ ବନ୍ଦ ଦେଖିକି ଭୁଲ ମାନିଲୁ, ଭୁଲ ମାଗିଲୁ, କିନ୍ତୁ ବସ୍ ଭୁଲ ମାଗିବା କାଫି ନୁହଁ ତୁ ଜାଣିଲୁ, ସେ ଯୋଗୁ ରସଗୋଲା ଲକ୍ଷ୍ମୀଙ୍କ ଖୁସି ପାଇଁ ତୁ ଆଣିଲୁ। ଖୋଲିଲା ଦ୍ୱାର କବାଟ ହେଲା ରସଗୋଲାର ଆରମ୍ଭ, ତାର ଆନନ୍ଦ ନେଲା ବି ଭାରତ ଆଉ ବଙ୍ଗାଳୀ କହନ୍ତି ତାଙ୍କର, ହେଲେ ରସଗୋଲାଟା ଆମର।
ୱାଓ, ମାନେ ତମେ ଆଉ କ୍ୟାରିୟର ଆଉ ର୍ୟାପର ଭାବରେ କରିବନି ତ?
ନା ନା ଦିଦି। ମୁଁ ଆକ୍ଟର ହିସାବରେ ବି କ୍ୟାରିୟରକୁ ଆଗକୁ ନେବି, ବଟ୍ ର୍ୟାପ୍ ଗୋଟେ ଆଜ୍ ଏ ସାଇଡ୍ ମୁଁ ଶିଖିକି, ମାନେ ଶିଖିଛି।
ତାପରେ ଯେତେବେଳେ ବଡ଼ ପର୍ଦ୍ଦାରେ ତମେ ଆସିଲ, ସାଙ୍ଗମାନେ କ'ଣ କହିଥିଲେ?
ଦିଦି, ସାଙ୍ଗମାନେ ତ ମାନେ ମୋର ବହୁତ ଭଲ ସାଙ୍ଗମାନେ ଅଛନ୍ତି, ସ୍ୱୟଂ ହଉ, ଆଦିତ୍ୟ, ଦିବ୍ୟଜ୍ୟୋତି, ଗାର୍ଗୀ, ସୁଇନା, ଅନନ୍ୟା, ମନୀଷା, ସମସ୍ତେ। ସୋ ସେମାନେ ସବୁବେଳେ ମୋତେ ଏନକରେଜ୍ କରନ୍ତି ଯେ ଆଉ ଯେତେବେଳେ ମୁଁ ସ୍କୁଲ ଭିତରକୁ ଗଲି, ମୋର ଗୋଟେ ଫିଲ୍ମ, ମୋର ଦି ସାତ ଯେତେବେଳେ ରିଲିଜ୍ ହୁଏ ଫିଲ୍ମ, ସେମାନେ ଦେଖନ୍ତି, ମୋତେ କହିବେ, "ଭାଇ, ଭାଇ, ଭାଇ, एक्टर हो गया भाई, तापस एक्टर हो गया, दे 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 ऑटोग्राफ दे भाई, भाई एक सेल्फी सेल्फी, मैम ये तो एक्टर हो गया, मैम बहुत पैसा कमाता है, मैम एक्टर हो गया।" ତାପରେ ଏମିତି ସବୁବେଳେ କୁହନ୍ତି ଆଣ୍ଡ ମଝିରେ ମଝିରେ ପୋକ୍ ବି ମାରି ଦିଅନ୍ତି, "मैम बहुत बड़ा एक्टर हो गया, पर मैम मैं इसका एक फिल्म नहीं देखा।" ଏମିତି ମଜାରେ କହିଦିଅନ୍ତି। ସୋ ବହୁତ ବଢ଼ିଆ ଲାଗେ ସ୍କୁଲରେ। କେବେ ବି ମୁଁ ବୋର୍ ହୁଏନି ସ୍କୁଲରେ, ସାଙ୍ଗମାନଙ୍କ ସହିତ ବହୁତ ମଜା ଆସେ।
ଅଟୋଗ୍ରାଫ ଦିଅ?
ନା ନା, ମାନେ ସେମିତି ସାଙ୍ଗମାନେ ତ ଆପଣ ଜାଣିଥିବେ।
ତାପସ, ତୁମେ ସିରିଏଲ ଏବଂ ସିନେମା ଉଭୟ କରିଛ।
ଆଜ୍ଞା।
ସବୁଠୁ ସହଜ କୋଉଟା ଲାଗେ, ସବୁଠୁ କଷ୍ଟିଆ କୋଉଟା ଲାଗେ?
ସବୁଠୁ ସହଜ ତ କିଛି ନୁହଁ, ଦୁଇଟା ଯାକ hard, but at the same time serial is quite easy because ମାନେ ଆପଣ ଡାଇଲଗ୍କୁ ପଢ଼ିକି ଆପଣ କହିପାରିବେ, ଯେତେ ପଜ୍ ନେବା କଥା, ଯେତେ ଟାଇମ୍ ନେବା କଥା ଆପଣ କହିପାରିବେ। ବଟ୍ ଫିଲ୍ମରେ ତ ସେମିତି ହେବନି। ଫିଲ୍ମରେ ଆପଣଙ୍କୁ ପୁରା ପ୍ରିପେୟାର, ମାଇଣ୍ଡ ସେଟଅପ୍ କରିକି ଯିବାକୁ ପଡ଼ିବ ଯେ ଏଇ ଡାଇଲଗ୍ କହିବି। ଆଣ୍ଡ ଫିଲ୍ମରେ ଯେହେତୁ ଟାଇମ୍ is ମାନେ ମନି, ଲାଇକ୍ ଫିଲ୍ମ ମେକିଂରେ, ସୋ ଆପଣଙ୍କୁ ବହୁତ କମ୍ ଟାଇମ୍ରେ ଭଲ କରିବାର ଅଛି। ଆଣ୍ଡ ସେଥିପାଇଁ ମୁଁ କହିବି ଫିଲ୍ମରେ ଯେତେବେଳେ ଆମେ ଆକ୍ଟିଂ କରୁ ଟିକେ ହାର୍ଡ଼ ହୁଏ, କାରଣ ବଜେଟ୍ ବି ବହୁତ ଥାଏ ଫିଲ୍ମର compare to serial. So serial ଟିକେ ଇଜି ହୁଏ, ସମସ୍ତେ ଜାଣିଥାନ୍ତି, ମଜାମସ୍ତିରେ କରିଦିଏ। ବଟ୍ ଫିଲ୍ମରେ ଟିକେ ହାର୍ଡ଼ ହୁଏ କହିବା ପାଇଁ, କାରଣ ମାନେ ବହୁତ ମଡୁଲେସନ୍ ଭଲସେ କରିବାକୁ ପଡ଼ିବ ଆଣ୍ଡ ଫେସ୍ ଏକ୍ସପ୍ରେସନ୍ ଭଲ ଦେବାକୁ ପଡ଼ିବ। ବହୁତ ଟେକ୍, ବହୁତ ମାନେ ଆଙ୍ଗେଲରୁ ବି ଯାଏ ସର୍ଟ ଫିଲ୍ମ, ସେଥିପାଇଁ ଟିକେ ଫିଲ୍ମଟା ହାର୍ଡ଼ ହୁଏ ଆଜ୍ କମ୍ପେୟାର ଟୁ ସିରିଏଲ୍।
ହଁ, ତାପସ, ଯଦି ଦେଖିବା ଆଜିକାଲି ଛୋଟ ଛୋଟ ଛୁଆମାନେ ରିଲ୍ସ କରିକି ବହୁତ ଟଙ୍କା ରୋଜଗାର କରୁଛନ୍ତି। ତାଙ୍କ ବାପା ମାନେ ମଧ୍ୟ ସେମିତି ତାକୁ ଆଗେଇ ନେଇଛନ୍ତି। ତେବେ ତାପସ ଆଜି ପର୍ଯ୍ୟନ୍ତ ସବୁଠୁ ଅଧିକ ବଜେଟ୍ ବାଲା ଫିଲ୍ମ କୋଉଟା କରିଥିଲେ?
ଭିଲେନ୍, ଯେଉଁଟାକି ପ୍ରିଭିୟସ୍ ଇୟର୍ ରିଲିଜ୍ ହେଇଥିଲା ଅର୍ଦ୍ଧେନ୍ଦୁ ସାର୍ଙ୍କର। ସେ ଯେତେବେଳେ ଫିଲ୍ମ ମେକିଂ କରନ୍ତି, ସେ କେବେ କମ୍ପ୍ରମାଇଜ୍ କରନ୍ତିନି ଯେ ମୁଁ ଏତିକି ବଜେଟ୍ରେ କରିବି। ମୋର ବି ଯେଉଁ ତାଙ୍କ ସହ ସିନ୍ ଥିଲା, ମୁଁ ତାଙ୍କ ଚାଇଲ୍ଡହୁଡ଼ କ୍ୟାରେକ୍ଟର ସେଥିରେ କରୁଥିଲି। ସୋ ସେଇ ସିନ୍ଟା ବି ମୋର ପୁରା ହୋଲ୍ ନାଇଟ୍ ହେଇଥିଲା, ମାନେ 6ଟାରୁ ଆରମ୍ଭ ହେଲା, ନେକ୍ସଟ ଦିନ 4ଟା ଯାଏଁ ଚାଲିଲା। ସେଇ ସିନ୍ରେ ବି ସୁଟିଂ ପ୍ରତାପ ସାର୍ ଥିଲେ DOP, କେ ମୁରଲୀକୃଷ୍ଣ ସାର୍ ଥିଲେ ଡାଇରେକ୍ଟର। ସୋ ସାର୍ ତାଙ୍କ ଫିଲ୍ମରେ ଆପଣଙ୍କୁ ଲାଗିବ ଗୋଟେ ବାহ, ଗୋଟେ ବଢ଼ିଆ ଫିଲ୍ମ କରୁଛି। ତାଙ୍କର ଯେତେବେଳେ ସିନେମାଟୋଗ୍ରାଫି ଚାଲିଥିବ, ସାର୍ ଯେତେବେଳେ ବସିକି କହୁଥିବେ, ମାନେ ଗୋଟେ proper film making step wise step ସିଏ ସବୁବେଳେ ସୁଟିଂ କରନ୍ତି। ଆଣ୍ଡ ସେ ଫିଲ୍ମର ବଜେଟ୍ ବି ଥିଲା 4 କ୍ରୋର୍ସ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ 4 କ୍ରୋର୍ସ ବହୁତ ବଡ଼, ଆପଣ ଜାଣିଛନ୍ତି ଦିଦି।
ତମକୁ କେତେ ମିଳିଥିଲା ଏଥିରେ?
ସେଇଟା ଦିଦି ମୁଁ ଜାଣିନି, ମାମା ଜାଣିଥିବେ।
କିନ୍ତୁ ମାମା ବି କହିବେନି ଆମକୁ।
ନା ନା ଦିଦି, ମାମା କହିବେ ନା।
ତେବେ ତାପସ, ତମେ ଆଜି ଯାଏଁ 21ଟା ସିନେମା କଲଣି, 10ଟି ସିରିଏଲ କଲଣି, ଗୋଟେ ୱେବ୍ ସିରିଜ କରିଛ। ସବୁଠୁ କୋଉ କ୍ୟାରେକ୍ଟରରେ ତମେ ବେଶୀ ଏନ୍ଜୟ କରିଛ?
ସବୁଠୁ ମୋତେ ଭଲ ଲାଗିଥିଲା, ଯେମିତି କହିଲି, ଭିଲେନ୍ ଫିଲ୍ମର ସେ କ୍ୟାରେକ୍ଟର ମୋତେ ବହୁତ ହି ଭଲ ଲାଗିଥିଲା। ଏବେ ବି ଯେତେବେଳେ ମୁଁ ମୋ ସେ ହଁ, ବାସ୍, ଏବେ ବି ଯେତେବେଳେ ସେ କ୍ୟାରେକ୍ଟର ଦେଖେ ମୋତେ ବହୁତ ଭଲ ଲାଗେ।
ଭିଲେନ୍ ହେଇଥିଲ ତମେ?
ବଟ୍ ମୁଁ ଏବେ ଭାବେ କି ଆଉ ଟିକେ ଭଲ କରିପାରିଥାନ୍ତି ସେ କ୍ୟାରେକ୍ଟରଟା। ସେ କ୍ୟାରେକ୍ଟର ମୋତେ ବହୁତ ହି ଭଲ ଲାଗିଥିଲା। ତା ଡାଇଲଗ୍, ଯେତେବେଳେ ମୁଁ ରନ୍ ମାନେ ଦୌଡ଼ିକି ଯାଉଛି କାନ୍ଦିକି, ସେ ଡାଇଲଗ୍ଟା ମୋତେ ବହୁତ ଭଲ ଲାଗିଥିଲା। ସେ କ୍ୟାରେକ୍ଟରଟା ବି ମୋତେ ବହୁତ ଭଲ ଲାଗିଥିଲା।
କିଛି ଡାଇଲଗ ମନେ ଅଛି ସିନେମାର?
ହଁ, ସେ ସିନେମାରେ ମନେ ଅଛି। ସୋ ମୁଁ ଯେହେତୁ ଗରିବ ଘରେ ରହିଥିବି, ସୋ ମା ଆସିକି ମୋତେ ଖାଇବାକୁ ଦେଉଛନ୍ତି। ମୁଁ କହୁଛି, "କ'ଣ ମା, ପୁଣି ସେଇ ରୁଟି ଆଉ ଚିନି ପାଣି? ମୁଁ ଖାଇବିନି। ମା, ସୋମବାରଠୁ ସ୍କୁଲରେ ପରୀକ୍ଷା ଅଛି। ସାର୍ କହିଥିଲେ ଶନିବାର ସୁଦ୍ଧା ପଇସା ଦେବାକୁ ପଡ଼ିବ। ଯଦି ପଇସା ନ ଦେଇପାରେ, ତାହେଲେ ସାର୍ ମୋତେ ସ୍କୁଲ ଭିତରକୁ ପଶିବାକୁ ବି ଦେବେନି। ଏତେ ପଇସା, ଏତେ ପଇସା ତୁ ଆଣିବୁ କେଉଁଠୁ? ବାପାଙ୍କୁ ତ ମଦ ପିଇବା ପାଇଁ ପଇସା ଅଣ୍ଟୁନି। ମୁଁ ପଢ଼ିଲେ କେତେ ବା ନ ପଢ଼ିଲେ କେତେ, ତାଙ୍କୁ ତ ଖାଲି ମଦ ଦରକାର। ତାହେଲେ ତୁ କହୁନୁ, ଏମିତି ବାପା ଥିଲେ କେତେ ଆଉ ନଥିଲେ କେତେ, ଝାପଟେ ମାରୁଛି, ମୁଁ ତାପରେ ରହିଯାଉଛି।
ମୁଁ ସଡନଲି ସକ୍ ହେଲି, ତାପସକୁ ତ ମୁଁ ମାରିନି, ତାପସ ଭୁଲିଗଲା। ବହୁତ ସୁନ୍ଦର ତାପସ।
Thank you.
ମାନେ ଯୋଉ କୁହନ୍ତିନି, ତମେ ହଉଛ ଅଲିଉଡର ଫ୍ୟୁଚର। ବହୁତ ସୁନ୍ଦର ଅଭିନୟ ତମେ କରୁଛ।
ଦିଦି, ଆପଣ ଆଶୀର୍ବାଦ କରନ୍ତୁ, ବଡ଼ ହେଇକି ଗୋଟେ ହିରୋ ହେଇପାରେ। ଆପଣମାନେ ବି ସମସ୍ତେ ଆଶୀର୍ବାଦ କରନ୍ତୁ, ଗୋଟେ ଭଲ ଆକ୍ଟର ହେଇପାରେ ଆଣ୍ଡ ଉପରୁ ଉପରକୁ ଯାଏ।
ତାପସ, ତମେ ଆଜି ଯାଏଁ ବି ଯୋଉ ଚରିତ୍ରରେ ଅଭିନୟ କରିଛ, ତମକୁ ଖୁସି ଦେଇପାରିଛି ସେ ଚରିତ୍ର?
ହଁ, ସବୁ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗେ। ଯେଉଁ ବି କ୍ୟାରେକ୍ଟର କରେ ମୁଁ, I try my best. ବହୁତ ମାନେ ବହୁତ କଷ୍ଟ କରିକି ଡାଇଲଗ୍ ପ୍ରାକ୍ଟିସ୍ କରିକି କୁହେ ଆଣ୍ଡ ବେଳେବେଳେ ମାନେ ଭଲ ହୁଏନି, ବଟ୍ ତାକୁ ଟ୍ରାଏ କରେ, ମାନେ I just try to rectify my mistakes. ତ ସେମିତି ହିଁ କରେ। ସୋ ସବୁ କ୍ୟାରେକ୍ଟର ମୋତେ ଭଲ ଲାଗେ ଦିଦି।
ତାପସ, ତମେ କହିଲେ କି ସବୁ ଚରିତ୍ରକୁ ତମେ ଏନ୍ଜୟ କର। ସେମିତି ତାପସର କିଛି ଡ୍ରିମ୍ କ୍ୟାରେକ୍ଟର ଅଛି ଯୋଉଥିରେ ସେ ଅଭିନୟ କରିବାକୁ ଚାହୁଁଛି?
ଦିଦି, ମାନେ ହିରୋ ତ ହବାର ମୋର ଅଛି, ବଟ୍ ମୋତେ ଟିକେ ଭିଲେନ୍ କ୍ୟାରେକ୍ଟର୍ସ ବି ବହୁତ ଭଲ ଲାଗେ। ବଟ୍ ପତଳା ବୋଲି ଏତେ ଭିଲେନ୍ ମାନେ ସୁଟ୍ କରିବନି ବୋଧେ। ବଟ୍ ଯେମିତି ରାଘବ ଜୁରେଲ, ସେ ଯେମିତି ଭିଲେନ୍ କରନ୍ତି, ଆପଣ ଯଦି କିଲ୍ ଫିଲ୍ମ ଦେଖିଥିବେ ତାଙ୍କର, ସେ ଯେଉଁଭଳିଆ ଆକ୍ଟିଂ କରନ୍ତି ପତଳା ହେଇକି ବି, he is a good dancer, but ତା ସହ ବହୁତ ବଢ଼ିଆ ଆକ୍ଟିଂ କରନ୍ତି ଭିଲେନ୍ ଟାଇପ୍ର, ଏ ମାରା କ୍ୟା, ସେ ଟାଇପ୍ର। ତ ସେଇ ଟାଇପ୍ର ଟିକେ ଭିଲେନ୍ କରିବା ବି ବହୁତ ଇଚ୍ଛା ଅଛି, ମାନେ ବଡ଼ ହେଲେ, ବଟ୍ ଆଗ ହିରୋ ହେବାର ବହୁତ ଇଚ୍ଛା ଅଛି।
ତାପସ, ତମେ ଖାଲି ଓଡ଼ିଆରେ ହିଁ କର ନା ବାହାରେ କେବେ କୋଉ ଅଡିସନରେ ଟ୍ରାଏ କରିନ?
ଦିଦି, ବଲିଉଡ଼ରେ ଟ୍ରାଏ କରୁଛି, ବଟ୍ ବଲିଉଡ଼ ଆପଣ ଜାଣିଥିବେ, ମାନେ ସେଠି ଯଦି କାମ କରିବାର ଅଛି, ଆପଣଙ୍କୁ ଆଗ ମୁମ୍ବାଇରେ ଯାଇକି ରହିବାକୁ ପଡ଼ିବ। ସୋ ମୁଁ ଏବେ ଯାଇପାରୁନି, ସ୍କୁଲ ଅଛି ଏପଟେ, ଯେ କେତେବେଳେ ଯଦି ଫିଲ୍ମ ଆସୁଛି ସେତେବେଳେ ବି କରୁଛି। ବଟ୍ ମୁଁ ଅନଲାଇନ୍ ଅଡ଼ିସନ୍ସ ଦେଉଛି ସବୁ। ବଲିଉଡ଼ରେ ଯଦି କିଛି ଆସୁଛି ରିକ୍ୱାୟାରମେଣ୍ଟ, ସେଥିରେ ମୁଁ ମାନେ ଟ୍ରାଏ କରୁଛି। ସୋ ଭଗବାନଙ୍କ ଇଚ୍ଛା ହେଲେ ମୁଁ ନିହାତି ବଲିଉଡ଼ରେ ଯାଇ କରିବି, ବଟ୍ ମୋର ବହୁତ ଇଚ୍ଛା ଅଛି ବଲିଉଡ଼ରେ କରିବା ପାଇଁ।
ତାପସ, ଆମେ ଦେଖିଛୁ ୱିକଲି ତମର ଗୋଟେ ଗୋଟେ ବଢ଼ିଆ ଭିଡ଼ିଓ ଆସେ, ଯୋଉଟା କି କେତେବେଳେ ଲୋକ ହସନ୍ତି, କେତେବେଳେ ସେଥିରୁ କିଛି ଲେସନ୍ ଶିଖନ୍ତି। ତ ଏଇ ସବୁ କନସେପ୍ଟରେ ତମେ ଭିଡ଼ିଓ ବନେଇବା ପାଇଁ ଆଇଡ଼ିଆ କେମିତି ଆସେ?
ମୋ ମାମା ହିଁ ମୋତେ ସବୁ ଆଇଡ଼ିଆ ଦିଅନ୍ତି, କାହିଁକିନା ମାମା ମୋର ସବୁବେଳେ ରିଲ୍ସ ଦେଖିବେ, କେଉଁଠି ଭିଡ଼ିଓ ଅଛି ଦେଖିବେ ଆଣ୍ଡ ସବୁବେଳେ କହିବେ, ମୁଁ ସ୍କୁଲରୁ ଆସିବି, ଆଜି ଏଇ ଗୀତଟା କରିଦେ, ଆଜି ଏଇ ଟାଇପ୍ର ଗୋଟେ କରିଦେ, ଆଜି ଏଇ ଗୀତଟା ଗୋଟେ, ସେ ଗୋଟେ ବଢ଼ିଆ ପିଲାଟା କରୁଥିଲା ରିଲ୍ସ, ଟିକେ ଦେଖିଦେଲୁ ଦେଖିଦେଲୁ କରିବୁ। ସୋ ମାମା ମୋତେ କନସେପ୍ଟସ୍ ଦିଅନ୍ତି ଆଣ୍ଡ ତାକୁ ମୁଁ ଟିକେ ଟ୍ରାଏ କରିକି ଭଲସେ କରିବାକୁ ବି ଟ୍ରାଏ କରେ ଆଣ୍ଡ ଏଡ଼ିଟିଂ ଫେଡ଼ିଟିଂ କରିଦିଏ। ମୋ ଦିଦି କ୍ୟାମେରା ବଢ଼ିଆ ସେ ଧରେ। ତ ସେମିତି କରିକି ରିଲ୍ସ ମୁଁ ଭଲସେ କରେ।
ତାହେଲେ ତମେ ଦୁଇ ଭାଇ ଭଉଣୀ?
ଆଜ୍ଞା, ମୋ ଦିଦି। ଦିଦି ଆଉ ମୁଁ।
ତାହେଲେ ଦିଦି ତମକୁ ବାଡ଼ାନ୍ତି ନା ବାଡ଼ାନ୍ତିନି?
ନା, ଦିଦି ମୋତେ କେବେ ମାରିନି। ସେ ଖାଲି ସବୁବେଳେ ଟିଭି ଦେଖେ। ମାନେ ତା 10th ତ ପାସ୍ ହେଲା, ସେ ଏବେ 11thରେ ଅଛି। ବଟ୍ ମୁଁ ତାକୁ ବହୁତ ମାରେ ପୁରା ତାକୁ, ମାନେ ଯେତେବେଳେ ଇଚ୍ଛା ହବ ପୁରା ଛେଚି ପକେଇବି ଏମିତି।
ସାନ ମାନେ ଗୁଣ୍ଡା।
ଆଜ୍ଞା।
ତାପସ, ତମେ ପାଠ ପଢୁଛ, ତା ସହିତ ଅଭିନୟ କରୁଛ। ଅଭିନୟ କେବେ ପାଠ ପଢା ଉପରେ ଅଧିକ ଭାରି ପଡ଼ିଯାଇଛି?
ନା ଦିଦି, କେବେ ବି ସେମିତି ହେଇନି। ଯେତେବେଳେ ବି ମୁଁ ଆକ୍ଟିଂ କରିବାକୁ ଯାଏ, ସେତେବେଳେ ପାଠ କେବେ ନାହିଁ ଯେ ପାଠ ପଛରେ ରହିଯିବ। ମୋର ସାଙ୍ଗମାନେ ଅଛନ୍ତି, ଟିଚର୍ସ ମାନେ ଅଛନ୍ତି, ବହୁତ ହେଲ୍ପ ତ କରନ୍ତି ମୋତେ, ଅନଲାଇନ୍ରେ ସେୟାର କରିଦିଅନ୍ତି ସବୁକିଛି। ବଟ୍ ଦେଖନ୍ତୁ, ଟାଇମ୍ ଯଦି ମୁଁ କହିବି ଯେ ମୋତେ ଟାଇମ୍ ହେଉନି ପାଠ ପଢ଼ିବାକୁ, then actually I am just giving excuses and all. So ମୋତେ ପାପା କୁହନ୍ତି ଯେ ଟାଇମ୍ କେବେ ଆମକୁ ମିଳେନି, ଆମକୁ ସବୁବେଳେ ଟାଇମ୍ ବାହାର କରିବାକୁ ପଡ଼େ।
ଠିକ ଠିକ
କାରଣ ମୁଁ ଯଦି ଦିନ 9ଟାରେ ଉଠିବି, କହିବି ମୋତେ ଟାଇମ୍ ହେଲାନି ପାଠ ପଢ଼ିବାକୁ, ସେମିତି ତ କେବେ ହେବନି ନା। ସୋ ମୋତେ ଜଲ୍ଦି ଉଠିବାକୁ ପଡ଼ିବ। ସେ ଯେତେବେଳେ ବି ପାଠ ଥାଏ, ମୁଁ ଆଗ ମାନେ ମୁଁ ଭାବିଦିଏ ଆଜି ଏତିକି ସମୟରେ ଉଠିକି ପାଠ ପଢ଼ିବାର ଅଛି। ଆଉ ଯେତେବେଳେ ପାଠ ନଥାଏ, ମୁଁ ପୁରା ଆରାମସେ ଶୁଏ।
ସମୟ କେମିତି ଦିଅ? ପାଠ ପଢାକୁ କେତେ ସମୟ ଦିଅ, ଅଭିନୟକୁ କେତେ ସମୟ ଦିଅ, ନିଜକୁ ତମେ କେତେ ସମୟ ଦିଅ?
ଦିଦି, ପାଠ ପଢ଼ିବାକୁ ତ ଯେତେବେଳେ ବି ଟାଇମ୍ ଆସେ ପାଠ, ମାନେ 6ଟାରେ ପାଠ ପଢ଼େ ସନ୍ଧ୍ୟାବେଳେ ବା ଯେତେବେଳେ ଛୁଟି ଥାଏ ସକାଳେ। ଆଣ୍ଡ ସୁଟିଂ ଗଲେ ସୁଟିଂରେ ବି ପାଠ ପଢ଼ିଦିଏ, କାହିଁକିନା ସିରିଏଲ୍ ଯେତେବେଳେ ମୁଁ କରୁଥିଲି, ତୋ ପାଇଁ ମୁଁ, ମା ଯାର ସାନ୍, କୁଶର ଛୁଙ୍କ, ଲଗାତାର 3 ଇୟର୍ସ। ଆଣ୍ଡ ସେ ଟାଇମ୍ରେ ମୁଁ ଶାନ୍ତି ବି କରୁଥିଲି ଷ୍ଟାର କିରଣରେ। ସୋ ଯେତେବେଳେ ରେଷ୍ଟ ରୁମ୍ରେ ବସି ପଡ଼େ ଆଣ୍ଡ ମୁଁ ତ ମାନେ ଧର ଦିନକୁ ଆଜି ମୋର ତିନିଟା ସିନ୍ ଅଛି, ସୋ ଗୋଟେ ସିନ୍ ମର୍ଣ୍ଣିଂରେ ହେବ, ଗୋଟେ ସିନ୍ ଆଫ୍ଟରନୁନ୍ ଆଣ୍ଡ ଗୋଟେ ସିନ୍ ନାଇଟ୍ରେ। ସୋ ମୁଁ ମର୍ଣ୍ଣିଂରେ ସିନ୍ କରିଦେଇ ଆସିକି ବସିକି ଯାହା ବି ମୁଁ ହୋମୱାର୍କ ଥାଏ ପଢ଼ିଦିଏ, କାଲି ଯଦି ଏକ୍ଜାମ୍ ଅଛି ତା ପାଇଁ ପଢ଼ିଦିଏ। ବଟ୍ ଟିକେ ମୋତେ କଷ୍ଟ ହୁଏ କେଉଁଠି ନା ଯଦି ମୁଁ ଯେତେବେଳେ ପ୍ରଥା କରିବାକୁ ଯାଇଥାନ୍ତି, କୋରାପୁଟରେ ସୁଟିଂ ହେଇଥାନ୍ତା, ମୋତେ ଫେବୃଆରୀ 20ରେ କୋରାପୁଟ ପାଇଁ ଯିବାର ଥିଲା। ଇୟର୍ଲି ଏକ୍ଜାମ୍ ବି ସେଇ 20ରେ ହିଁ ଥିଲା। ସୋ ମୁଁ 19, 18ରେ ଦୁଇଟା ଏକ୍ଜାମ୍ ଦେଲି ଆଣ୍ଡ 19ରେ ବି ଦୁଇଟା ଏକ୍ଜାମ୍ ଦେଲି ଆଣ୍ଡ 20ରେ ବି ଦୁଇଟା ଏକ୍ଜାମ୍ ଦେଇକି ପଳେଇଲି। ଯେତେବେଳେ ଆସିଲି, ଲାଷ୍ଟ ଏକ୍ଜାମ୍ ଦେଲି। ସୋ ସେଇ ଟାଇମ୍ରେ ଟିକେ କଷ୍ଟ ହେଇଥିଲା, କାହିଁକିନା ଦୁଇଟା ଏକ୍ଜାମ୍ ଲଗାତାର ମୋତେ ପଢ଼ିବାକୁ ପଡ଼ୁଥିଲା। ପୁଣି ପ୍ରଥାର ଡାଇଲଗ୍ ବି ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା, କାରଣ ସେ ଡାଇଲଗ୍ ଗୁଡ଼ା ଲାଇକ୍ କୋରାପୁଟ ଲାଙ୍ଗୁଏଜରେ ଥିଲା, ମୁଇଁ ଆଉ କାଇଟା କରିବି, ସେଇ ଟାଇପ୍ର କିଛି ଲାଙ୍ଗୁଏଜରେ ଥିଲା। ସୋ ସେଠି ଟିକେ କଷ୍ଟ ହେଉଥିଲା, ବଟ୍ ଯେମିତି ହେଲେ ବି ମୁଁ ମ୍ୟାନେଜ୍ କରିଦେଲି।
ସବୁ ଲାଙ୍ଗୁଏଜ ମ୍ୟାନେଜ କରିଦିଅ ତମେ? ମାନେ ମନେ ରହିଯାଏ ନା ସବୁ ଟିକେ ପ୍ରାକ୍ଟିସ କରିବାକୁ ପଡେ?
ଦିଦି, ପ୍ରଥା ଟାଇମ୍ରେ ତ ଆମେ ତିନି ଜଣ ଚାଇଲ୍ଡ ଆର୍ଟିଷ୍ଟ ଥିଲୁ। ଆମକୁ ସ୍ୱରାଜ ଭାଇ ବହୁତ ହେଲ୍ପ କରିଛନ୍ତି, କାହିଁକିନା ସିଏ ପୁରା ମାନେ ତାଙ୍କର ମାନେ ଆକ୍ସେଣ୍ଟଟା କୋରାପୁଟରେ ବହୁତ ବଢ଼ିଆ ଥିଲା। ମୁଇଁ କିସ୍ଟା କରିବି, ସେଇ ଟାଇପ୍ର। ସିଏ ହିଁ ଆମକୁ ମାନେ ବସେଇଲେ ଆମକୁ, ମାନେ ଡାଇଲଗ୍ ଗୁଡ଼ା ଆକ୍ଚୁଆଲି ସେଇ ଲାଙ୍ଗୁଏଜରେ ଲେଖା ହେଇନଥିଲା, ବଟ୍ ସ୍ୱରାଜ ଭାଇ କହିଥିଲେ ଯେ ଆମକୁ ସେଇ ଲାଙ୍ଗୁଏଜରେ ବି କହିବାକୁ ପଡ଼ିବ, କାହିଁକିନା ଆମେ ତାଙ୍କର ଚାଇଲ୍ଡହୁଡ଼ କରୁଛୁ। ସୋ ସେ ସେଇ ଟାଇପ୍ର ଆଗ ସେ ହିଁ ନିଜେ ଲେଖିଲେ, ଆମ ତିନି ଜଣଙ୍କୁ ବସେଇଲେ ଆଣ୍ଡ ଡାଇଲଗ୍ ଗୋଟେ ଗୋଟେ କରିକି ପ୍ରାକ୍ଟିସ୍ କରେଇଥିଲେ। ସୋ ସେଥିପାଇଁ ଆଉ ଡାଇଲଗ୍ ଦିଦି ଡିଫରେଣ୍ଟ ମାନେ ରିଜନାଲ୍ ଲାଙ୍ଗୁଏଜରେ କହିବା ପାଇଁ କିଛି ଅସୁବିଧା ହୁଏନି। ଡାଇଲଗ୍ ପଢ଼ିକି ତାର ଆକ୍ସେଣ୍ଟ ଟିକେ ଦେଖିଦେଲେ ହେଇଯାଏ।
ତାପରେ ସେଇଥିରୁ କିଛି ଡାଇଲଗ ମନେ ଅଛି?
ହଁ, ମନେ ଅଛି। ଦିଦି।
ମୁଁ ସେଇ ଡାଇଲଗଟା ଟିକେ ଶୁଣିବାକୁ ଚାହିଁବି।
ଓକେ ଦିଦି। ସୋ ମୋ ଡ୍ରିମ୍ ଆକ୍ଚୁଆଲି ଥିଲା ସେ ଫିଲ୍ମରେ to become a cameraman. So ମୁଁ କହୁଥିଲି ଯିଏକି ସେ ଫିଲ୍ମର ହିରୋଇନ୍ର ଛୋଟବେଳ କ୍ୟାରେକ୍ଟର କରୁଥିଲେ, ତାଙ୍କୁ ମୁଁ ବସିକି କହୁଛି, ମୁଇଁ ଆଉ କାଇଟା କରିବି, ମକେ ତ ଭବିଷ୍ୟତରେ ବଡ଼ କ୍ୟାମେରାମ୍ୟାନ୍ ହେବାର ଅଛି ନା। ଆଉ ଯଦି ତୁଇ କହୁଛୁ କ୍ୟାମେରାମ୍ୟାନ୍ ହେବା ପାଇଁ ପାଠ ଦରକାର, ତାହେଲେ ତୁଇ କ'ଣ ମକେ ପାଠ ପଢ଼େଇ ପାରିବୁନି? ପଢ଼େଇ ପାରିବୁ ନା? ହଉ, ତାହେଲେ ଏବେ ଧ ଛାଟ ଆଉ ପଢ଼ା ପାଠ, ଗୁରୁମା ପାଠ ପଢ଼ାନ୍ତୁ।
ୱାଓ ତାପସ, ମାନେ ତାପସ, ସବୁଥିରେ ତମର ଗୋଟେ ହିରୋଇନ ଅଛନ୍ତି ନା?
ଆଜ୍ଞା ଦିଦି।
ସେମିତି ତାପସ, ସ୍କୁଲରେ ବି ସେମିତି କି ତାପସର ହିରୋଇନ ଅଛି?
ହଁ, ସ୍କୁଲରେ ତ ଦିଦି ବହୁତ ହିରୋଇନ୍ ଅଛନ୍ତି, ଯେମିତିକି ଗାର୍ଗୀ, ସୁଇନା, ଅନନ୍ୟା, ମନୀଷା, କିରଣ, ଶ୍ରେଷା, ବହୁତ ଜଣ ଅଛନ୍ତି।
ମାନେ ଲିଷ୍ଟ ନାହିଁ?
ଆଜ୍ଞା।
ସେମିତି ତାପସ, ସ୍କୁଲରେ ସେମିତି କିଛି ସ୍ପେଶାଲ ଟ୍ରିଟମେଣ୍ଟ ମିଳେ, ମାନେ ଶିଶୁ କଳାକାର ଭାବରେ ତମେ ଏତେ ଲୋକପ୍ରିୟତା ପାଇଛ?
ହଁ, ମାନେ ଯେଉଁମାନେ ବି ମାନେ ମୋ ଜୁନିୟର କ୍ଲାସେସ୍ର, 3 କ୍ଲାସ୍, 4 କ୍ଲାସ୍, "भैया, मैंने आपको आज वो फिल्म में देखा", सो बहुत खुशी लगे। "भैया, मैंने आज उनको देखा, भैया, आप वहाँ पे रोबोट कैरेक्टर कर रहे थे ना, भैया, वो कर रहे थे ना", ସେତେବେଳେ ବହୁତ ଭଲ ଲାଗେ। ମ୍ୟାମ୍ ମାନେ ବି ବହୁତ ମୋତେ ଭଲ ପାଆନ୍ତି, କାରଣ ମୁଁ ଆକ୍ଟିଂ ଯେହେତୁ କରୁଛି। ନ ଆକ୍ଟିଂ କରିଥିଲେ ବି ଭଲ ପାଇଥାନ୍ତେ। ମାନେ ସାଙ୍ଗମାନେ ବି ବହୁତ ମୋତେ କୋଅପରେଟ୍ କରନ୍ତି ସବୁ କଥାରେ। ସୋ ମୋତେ ବହୁତ ମଜା ଲାଗେ ସ୍କୁଲରେ। ବଟ୍ ସ୍ପେଶିଆଲ୍ ଟ୍ରିଟମେଣ୍ଟ, ଯେହେତୁ school, all childrens are equal, so ମୋତେ ଠିକ୍ଠାକ୍ ମାନେ ରେସପେକ୍ଟ, ଭଲ ପାଇବା ସବୁ କିଛି ମିଳେ।
ତାପସ, ଯେମିତିକି ତମେ ଏବେ ଅଭିନୟ କରୁଛ, ଯଦି ତମେ ଅଭିନୟ କରିନଥାନ୍ତ ତେବେ ତମେ କୋଉଥିରେ ନିଜ କ୍ୟାରିୟର କରିବାକୁ ଚାହୁଁଛ?
ଦିଦି, ମୋର ତ ଆମ୍ବିସନ୍ ଅଛି to become a chartered accountant, CA, but ଭଗବାନଙ୍କ ଦୟାରୁ, ବାପା ମାଆଙ୍କ ଭଲ ପାଇବାରୁ ମୁଁ ଆସିଛି ଲାଇନ୍କୁ ଆଣ୍ଡ ମୋ ଲାଇନ୍ରେ ତ କ୍ୟାରିୟର କରିବି, ତା ସହ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ହେବାର ବି ବହୁତ ହି ଇଚ୍ଛା ଅଛି। ବଟ୍ ତା ପାଇଁ ଟିକେ ଭଲ ପାଠ ପଢ଼ିବାକୁ ବି ପଡ଼ିବ। ସୋ ମୁଁ ଟ୍ରାଏ କରୁଛି ଭଲ ପାଠ ପଢ଼ିବା ପାଇଁ ଆଣ୍ଡ ପଢ଼ୁଛି ବି।
ଯଦି ତମେ ଇନ୍ ଫ୍ୟୁଚର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଗଲ, ତେବେ ତମେ ଅଭିନୟ କରିବା ଛାଡ଼ିଦବ?
ଆଜ୍ଞା। ନା ଦିଦି, କେବେ ବି ଛାଡ଼ିବିନି ଅଭିନୟ କରିବା ତ ଦିଦି।
ଆଉ ଯଦି ତମକୁ ଅପସନ୍ ଦିଆଯିବ, ଏଟା କର ନଚେତ୍ ଏଟା କର?
ସୋ ଦିଦି, ମୁଁ କହିବି ଯେ ଆକ୍ଟିଂ କରିବି, କାରଣ ଆକ୍ଟିଂ ମୋର ପ୍ୟାସନ୍। ଏଇ ଇୟର୍ ମୁଁ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ହେଇପାରୁନି, ଦେନ୍ ନେକ୍ସଟ ଇୟର୍ ପାଇଁ ଟ୍ରାଏ କରିବି। ବଟ୍ ଆକ୍ଟିଂଟା ମାନେ ମୋର ଆକ୍ଚୁଆଲି ପ୍ୟାସନ୍, ଯେମିତି ମୁଁ କହିଲି, ତ ଆକ୍ଟିଂ ନ କଲେ ମୁଁ ରହିପାରିବିନି। ଆକ୍ଟିଂ କରିବାର ହିଁ ଅଛି।
ତାପସ, ତମେ ଅଭିନୟ କରୁଥିଲ, ତମେ କାହାକୁ ଦେଖି ଅଭିନୟ ଶିଖୁଥିଲ, ତେବେ ତମଠୁ ପିଲା ଶିଖନ୍ତି ଅଭିନୟ?
ହଁ, ସ୍କୁଲରେ ଯେତେବେଳେ ବି ଆମର ହୁଏ ଫଙ୍କସନ୍ସ, ସୋ ଯେତେବେଳେ ବି ମୋ ସହ କିଏ ବି ମାନେ ଡ୍ରାମାରେ ପାର୍ଟିସିପେଟ୍ କରନ୍ତି, ମୁଁ ବି ତାଙ୍କୁ କିଛି ଟିପ୍ସ ଦେଇପାରେ, ମାନେ ଶିଖେଇପାରେ। ଆଣ୍ଡ ସେଇ ଛୁଆମାନଙ୍କୁ ବି ଟିକେ ଶିଖେଇ ଦିଏ, ଏମିତି କର, ବଡି ସେପ୍କୁ ଏମିତି ରଖ, ଗୋଡ଼ ସେପ୍କୁ ଏମିତି ରଖ। ସୋ ସେଇ ଟାଇପ୍ର ମୁଁ ବି ତାଙ୍କୁ କିଛି କହିପାରେ, କାରଣ ଯେହେତୁ ମୋର ଟିକେ ଏକ୍ସପିରିଏନ୍ସ ହେଇଯାଇଛି, ଟିକେ ଏକ୍ସପିରିଏନ୍ସ ମାତ୍ର ହେଇଯାଇଛି, ସେଥିପାଇଁ।
ଖାଲି ଟାଇମ୍ ପଡ଼ିଲେ ସବୁ କ'ଣ କର ତମେ?
ଦିଦି, ଖାଲି ଟାଇମ୍ ପଡ଼ିଲେ ଆକ୍ଚୁଆଲି ମୋତେ ମାନେ ଡାଇରେକ୍ସନ୍ସ ଟିକେ ବହୁତ ଭଲ ଲାଗେ, ସର୍ଟ ଏମିତି କାଟନ୍ତି।
ମାନେ କ'ଣ ଡିରେକ୍ଟର ବି ହବାକୁ ବି ଇଚ୍ଛା? ମାନେ ତାପସ ସବୁ ଲାଇନରେ ଯିବାକୁ ଚାହୁଁଛି।
ନା ଦିଦି, ଯେତେବେଳେ ଡାଇରେକ୍ଟର ସାର୍ କୁହନ୍ତି ଆକ୍ସନ୍, କଟ୍, ଆଣ୍ଡ ମୁଁ ଯେତେବେଳେ ପଡ଼କାଷ୍ଟ ଦେଖେ ଡାଇରେକ୍ଟର ମାନଙ୍କର, ନିତେଶ ତିୱାରୀ ହୁଅନ୍ତୁ, ରାଜକୁମାର ହିରାନୀ ହୁଅନ୍ତୁ, ସୋ ସେମାନେ ଯେତେବେଳେ ସର୍ଟକୁ ମାନେ କୁହନ୍ତି ଆମେ ଥ୍ରୀ ଇଡ଼ିୟଟ୍ସ କଲାବେଳେ ଏଇ ଟାଇପ୍ର କରିଥିଲୁ, ସୋ ସେଇଟା ମୋତେ ବହୁତ ଇନ୍ସପାୟାର କରେ ଯେ ମୁଁ ବି ଡାଇରେକ୍ଟର ହେଇପାରିବି। ସୋ ମୁଁ ଫ୍ରି ଟାଇମ୍ରେ ମୋ ସ୍କ୍ରିପ୍ଟକୁ ଦେଖିକି, ମାନେ ସେଇଟା ପ୍ରାୟ ଟାଇମ୍ ସୁଟିଂରେ ହିଁ କରେ, ଫ୍ରି ଟାଇମ୍ରେ ସ୍କ୍ରିପ୍ଟକୁ ଦେଖିକି ମାନେ ସର୍ଟ ଦେଖେ, ଏଇଟା ହେଲା ମାଷ୍ଟର, ଏଇଟା କ୍ଲୋଜ୍, ଏମିତି ଟୁ ସର୍ଟ, ମୁଁ ଯଦି ଡାଇରେକ୍ଟର ହେଇଥାନ୍ତି କେମିତି କରିପାରିଥାନ୍ତି, ସେଇଟା ଗୋଟେ ଟ୍ରାଏ କରେ କରିବା ପାଇଁ। ସୋ ମୋତେ ସେମିତି ଡାଇରେକ୍ସନ୍ ଦେବାକୁ ଭଲ ଲାଗେ, ଶ୍ଲୋକ ଗାଇବାକୁ ବି ଭଲ ଲାଗେ ଆଣ୍ଡ ଡ୍ୟାନ୍ସ ବି କରେ ଆଣ୍ଡ ରିଲ୍ସ କରିବାକୁ ବି ବହୁତ ଭଲ ଲାଗେ।
ତାପସ, ବହୁତ କମରୁ ଅନେକ କଳାକାର ଅଛନ୍ତି ଯେଉଁମାନେ ହିରୋ ହେଇଛନ୍ତି, ତେବେ ତାପସକୁ ଆମେ ଲିଡ୍ କ୍ୟାରେକ୍ଟରରେ କେବେ ଦେଖିବାକୁ ପାଇବୁ?
ଦିଦି, ଯେତେବେଳେ ବି ମୋତେ director sir, producer sir chance ଦେବେ, ସେତେବେଳେ ମୁଁ ହିରୋ ହେଇକି ଆସିପାରିବି। ବଟ୍ ଆକ୍ଚୁଆଲି ଗୋଟେ ଅଫସୋସ ରହିଯାଇଛି ଯେ ଚାଇଲ୍ଡ ଆର୍ଟିଷ୍ଟମାନଙ୍କୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେହି ଜାଣନ୍ତିନି। ଏବେ ଲୋହିତାକ୍ଷ ଭାଇ ଆସିଥିଲେ ଅର୍ଗସ୍ ପଡ଼କାଷ୍ଟରେ, ଯେଉଁଟାକି ସଂଗ୍ରାମ ସାର୍ କରୁଛନ୍ତି। ସୋ ଭାଇ ଗୋଟେ ବହୁତ ବଢ଼ିଆ କଥା କହିଥିଲେ ଯେ ଯେତେବେଳେ ଆମେ ଚାଇଲ୍ଡ ଆର୍ଟିଷ୍ଟ କରୁ, ବଡ଼ ହେଇଗଲା ପରେ ଚାଇଲ୍ଡ ଆର୍ଟିଷ୍ଟମାନଙ୍କୁ ଡାଇରେକ୍ଟର ହୁଅନ୍ତୁ ବା ପ୍ରଡ୍ୟୁସର ହୁଅନ୍ତୁ, କେହି ବି ଜାଣିପାରନ୍ତିନି। ସେମାନେ ସେ ରିସ୍କକୁ ନିଅନ୍ତିନି ଯେ ମୁଁ ଆକୁ ନେବି ଆଜ୍ ଏ ହିରୋ, ସୋ ତାଙ୍କ ଫିଲ୍ମ ଚାଲିବ, ମାନେ ରେଭେନ୍ୟୁ ମାନେ ଦୃଷ୍ଟିରୁ ସେମାନେ କେବେ ବି ଟ୍ରାଏ କରନ୍ତିନି ଆଜ୍ ଏ ଗୋଟେ ଚାଇଲ୍ଡ ଆର୍ଟିଷ୍ଟକୁ ହିରୋ ଦେବାରେ, କାହିଁକିନା ସେମାନେ ଭାବନ୍ତି ଯେ ଲୋକମାନେ ତାଙ୍କୁ ଚାଇଲ୍ଡ ଆର୍ଟିଷ୍ଟ ଦେଖିଦେଇଛନ୍ତି। And as a child artist ବି ଆପଣ ଦେଖିବେ ବହୁତ ଫିଲ୍ମସରେ, ଏବେ ଯେଉଁ ଫିଲ୍ମସ୍ ଗୁଡ଼ା ଆସୁଛି, ଚାଇଲ୍ଡ ଆର୍ଟିଷ୍ଟମାନଙ୍କ ସ୍କ୍ରିନ୍ ଟାଇମ୍ ବହୁତ କମ୍ ଥିବ, ଯଦି 10 minutes, 5 minutes only. But ଆଗରୁ ଆପଣ ଦେଖନ୍ତୁ, ଯେତେବେଳେ କରୁଥିଲେ ସ୍ୱରାଜ ଭାଇ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ତାଙ୍କର ମାନେ ଗୋଟେ ଷ୍ଟୋରି ବିଲ୍ଡଅପ୍ ଭଳିଆ ତାଙ୍କର ଚାଲିଥିଲା। ସୋ ଏବେ ସେ ଇମ୍ପୋର୍ଟାନ୍ସ ଚାଇଲ୍ଡ ଆର୍ଟିଷ୍ଟକୁ ସେତିକି ମିଳୁନି।
ସୋ ଯେତେବେଳେ ବି ମାନେ ମୋତେ ଅପରଚ୍ୟୁନିଟି ମିଳିବ, ସେତେବେଳେ ମୁଁ ଲିଡ୍ ଆକ୍ଟର ଆସିପାରିବି।
ଯେମିତି ତମେ ଲୋହିତଙ୍କ କଥା କହିଲ, ତାଙ୍କରି ସିନେମାରେ ପ୍ରଯୋଜକ ହେଉଛନ୍ତି ତାଙ୍କ ବାପା।
ଆଜ୍ଞା।
ଆମେ କହିପାରିବା କି ଯଦି ବାପାଙ୍କର ପଇସା ଥିବ ତେବେ ପୁଅ ହିଁ ହିରୋ ହେଇପାରିବ, ନଚେତ ଆଉ କୌଣସି କେହି ହିରୋ ହେଇପାରିବେନି?
ଦିଦି, ୟାର ଆକ୍ଚୁଆଲି ମାନେ ପର୍ସପେକ୍ଟିଭ କିଏ କେମିତି ଦେଖୁଛନ୍ତି ସେଇଟା ଭ୍ୟାରି କରେ। କାରଣ ଆମେ ଯଦି କହିବା ମୋ ମାନେ ଯଦି ବାପାଙ୍କ ପାଖରେ ପଇସା ଅଛି, ଦେନ୍ ପୁଅ ଡେଫିନେଟଲି ହିରୋ ହେଇପାରିବ, ବଟ୍ ଆକ୍ସେପ୍ଟାନ୍ସଟା ତାଙ୍କ ଅଡ଼ିଏନ୍ସଙ୍କ ଠାରୁ ମିଳିବ। ଯେମିତି ସମସ୍ତେ କୁହନ୍ତି ନେପୋଟିଜିମ୍, ନେପୋଟିଜିମ୍ ମାନେ ତାଙ୍କ ପୁଅ ଯାଇକି ଆକ୍ଟର ପଶିଯିବେ।
ଠିକ କଥା,
ବଟ୍ ଆପଣ ଦେଖନ୍ତୁ, ହ୍ରିତିକ ରୋଶନ, ସିଏ ବି ଗୋଟେ ନେପୋ କିଡ୍। ଦୀପିକା ପାଦୁକୋନ, ସିଏ ବି ଗୋଟେ nepo kid. And show Babushan sir, ତାଙ୍କୁ ବି ଆମେ କହିପାରିବା, ବଟ୍ ତାଙ୍କ ଆକ୍ଟିଂ ଆପଣ ଦେଖନ୍ତୁ। ମୁଁ ଭାବେ ଯଦି ଆପଣ କହୁଛନ୍ତି ବାପାଙ୍କ ପାଖରେ ପଇସା ଅଛି ବା ନେପୋଟିଜିମ୍ ୱେରେ ସିଏ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ସୋ ତାଙ୍କ way to come into the industry will become easier, but to sustain there ତାଙ୍କ ଉପରେ ଡିପେଣ୍ଡ କରେ। ସିଏ କେମିତି ଆକ୍ଟିଂ କରୁଛନ୍ତି, ଲୋକମାନେ ତାଙ୍କୁ କେତେ ଭଲ ପାଇବା ଦେଉଛନ୍ତି, ସେଇଟା ହିଁ ବହୁତ ଡିପେଣ୍ଡ କରିଯାଏ। ସୋ ମୁଁ କହିପାରିବିନି ଯେ ହଁ, ବାପାଙ୍କ ପାଖରେ ଯଦି ପଇସା ଅଛି ପୁଅ ହିରୋ ହେଇପାରିବେ, ବଟ୍ ତାଙ୍କ ଅଡ଼ିଏନ୍ସ ଆକ୍ସେପ୍ଟାନ୍ସ ସେତିକି ମିଳିବନି। ଯଦି ତାଙ୍କ ପାଖରେ ସେ କ୍ୱାଲିଟି ଥିବ, ଦେନ୍ ମିଳିବ।
ଯେତେବେଳେ ତାପସ ଯାଆନ୍ତି କୋଉ ଜାଗାକୁ, ତ ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ଚିହ୍ନି ଯାଆନ୍ତି?
ଦିଦି, ଯେତେବେଳେ ମୋର ମାନେ ଯେତେବେଳେ ମୁଁ ବହୁତ ସିରିଏଲ୍ସ କରୁଥିଲି, ସେତେବେଳେ ତ ବହୁତ ଲୋକ ଜାଣିପାରୁଥିଲେ। ଯେତେବେଳେ ମୁଁ କିଛି ଷ୍ଟେଜ୍ ପ୍ରୋଗ୍ରାମ୍ ଯାଉଥିଲି ଯାଜପୁର, ନୟାଗଡ଼, ସେଇ ଟାଇମ୍ରେ ବହୁତ ଲୋକ ଜାଣିପାରୁଥିଲେ, କାହିଁକିନା ରୁରାଲ୍ ଏରିଆଜରେ ଟିକେ ସିରିଏଲ୍ସକୁ ଦେଖନ୍ତି, ଆପଣ ଜାଣିଥିବେ। ତ ସେତେବେଳେ ବହୁତ ଜାଣିପାରୁଥିଲେ। ବଟ୍ ଏବେ ଯଦି ମୋ ହାଇଟ୍ ବି ବଡ଼ ହେଇଗଲାଣି, ଲୋକମାନେ ଏମିତି ଗେସ୍ରେ ରହିଯାଆନ୍ତି, ପିଲାଟା କୋଉଠି କୋଉଠି ଦେଖିଥିଲି। ଯେତେବେଳେ କେଉଁ ବାହାଘର ଯାଏ, ପିଲା କୋଉଠି ଦେଖିଥିଲି, ସମସ୍ତେ ମୋତେ ଏମିତି ଦେଖୁଥିବେ, ଏମିତି ଦେଖୁଥିବେ।
କୁନି ଛୁଆଟେ ଥିଲା, କିନ୍ତୁ ହାଇଟ୍ ଏବେ ବଢି ଯାଇଛି।
ବଟ୍ ଜଣେ ଜଣେ ଆସିକି ବି କୁହନ୍ତି ଯେ ତମେ ଏଇ ଫିଲ୍ମରେ କ୍ୟାରେକ୍ଟର କରୁଥିଲ ନା? ସେମାନେ ପଚାରନ୍ତି। ବଟ୍ ଆଗରୁ କ'ଣ ହେଉଥିଲା ନା, ସେମାନେ ଜାଣି ଯାଉଥିଲେ, ତମେ ଖୁସିର ଭାଇ ରିଷି ନା, ତମେ ସୋମୁ ନା, ଏମିତି ଯାଇ କହୁଥିଲେ। ସୋ ଏବେ ସେଇଟା ଟିକେ ମାନେ ଟାଇମ୍ ସହ ସେଇଟା ଭ୍ୟାରି କରିଦେଇଛି।
ଯେମିତିକି ତାପସ, ସୋସିଆଲ ମିଡ଼ିଆରେ ଆଜିକାଲି ସମସ୍ତେ ଆକ୍ଟିଭ ରହୁଛନ୍ତି। ତାପସ କେତେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତି?
ହଁ ଦିଦି, ମୁଁ ତ ଏବେ ଆକ୍ଟିଭ ରହୁଛି ସୋସିଆଲ ମିଡ଼ିଆରେ। ମାମା କହୁଛନ୍ତି ରିଲ୍ସ କର, ରିଲ୍ସ କର, ସେଇ ଟାଇପ୍ର ରିଲ୍ସ ତ ସବୁବେଳେ ଏବେ କରୁଛି। ବଟ୍ ଆକ୍ଚୁଆଲି ମୋର ଫଲୋଅର୍ସ ବିଲକୁଲ ବଢ଼ୁନାହାନ୍ତି ଇନଷ୍ଟାଗ୍ରାମରେ।
କାହିଁକି?
ଜାଣିନି ଦିଦି, ମୁଁ ରିଲ୍ସ କରୁଛି।
କିନ୍ତୁ ଝିଅମାନଙ୍କର ଜଲ୍ଦି ବଢି ଯାଉଛନ୍ତି।
ଆଜ୍ଞା ଦିଦି, ଠିକ କଥା କହିଛନ୍ତି। ଯଦି ମୁଁ ଗୋଟେ ଫେକ୍ ଆକାଉଣ୍ଟ କରିଦେବି, ମାନେ ଗୋଟେ ଝିଅଙ୍କ ନାଁ ଦେଇ ଫେକ୍ ଆକାଉଣ୍ଟ କରିଦେବି, ମୋର ବହୁତ ଫଲୋଅର୍ସ ସାଙ୍ଗେ ସାଙ୍ଗେ ବଢ଼ିଯିବେ। ବଟ୍ ମୋର ଆକ୍ଚୁଆଲି ବଢ଼ୁନାହାନ୍ତି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ପ୍ଲିଜ୍ ଫଲୋ କରନ୍ତୁ ଚାଇଲ୍ଡ ଆର୍ଟିଷ୍ଟ ତାପସ ଇନଷ୍ଟାଗ୍ରାମରେ। ସୋ ଫଲୋଅର୍ସ କେମିତି ବଢ଼ାଯାଏ ଆକ୍ଚୁଆଲି ମୁଁ ଜାଣିପାରୁନି। ଯଦି ଆପଣମାନଙ୍କ ପାଖରେ କିଛି ଟିପ୍ସ ଅଛି, ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ରିଲ୍ସ କରୁଛି, ମାନେ 2 ଦିନରେ ଗୋଟେ ଗୋଟେ ସବୁବେଳେ ଅପଲୋଡ଼ କରୁଛି, ବଟ୍ ମୋର ବିଲକୁଲ ବି ଫଲୋଅର୍ସ ବଢ଼ୁନାହାନ୍ତି। 2400ରୁ ବହୁତ କଷ୍ଟରେ ଏବେ 2500 ହେଇଛନ୍ତି, ବଟ୍ ତାଠୁ ଜମା ବଢ଼ୁ ହିଁ ନାହାନ୍ତି।
ତାପସ, ଶୈଲେନ୍ଦ୍ର ତମକୁ ଦୁଇ ଭାଇ ବୋଲି ସମସ୍ତେ କୁହନ୍ତି, କ'ଣ ପାଇଁ?
ଆକ୍ଚୁଆଲି ଶୈଲେନ୍ଦ୍ର ଭାଇଙ୍କ ଭଳିଆ ମୁଁ ବି ଟିକେ ପତଲା ଆଣ୍ଡ ତାଙ୍କ ସହ ମୁଁ ଦୁଇଟା ଫିଲ୍ମ କରିଛି। ଗୋଟେ କରିଥିଲି ପ୍ରେମରେ ରିସ୍କ ହେଲା ମୋତେ ଇସ୍କ, ଆଣ୍ଡ ଏବେ କଲି ଗୋଟେ ନୂଆ ଫିଲ୍ମ, ଅନୁଗୁଳରେ ସୁଟିଂ ହେଇଛି। ତା ଟାଇଟଲ୍ ଏପର୍ଯ୍ୟନ୍ତ ରିଭିଲ୍ ହେଇନି, ଆଉ କିଛି ଦିନ ଭିତରେ ହେଇଯିବ। ସୋ ସେ ଫିଲ୍ମରେ ମୁଁ ତାଙ୍କ ଭାଇ କ୍ୟାରେକ୍ଟର କରିଥିଲି ଆଣ୍ଡ ମୁଁ ତାଙ୍କ ଭାଇଙ୍କ ଭଳିଆ ବି ଟିକେ ଆଇଡେଣ୍ଟିକାଲି ଲାଗେ। ଯଦି ମୁଁ ତାଙ୍କ ଭଳିଆ ଟିକେ ଚୁଟି ରଖିଦେବି, ପୁରା ତାଙ୍କରି ଭଳିଆ ହିଁ ଲାଗିବି। ତାଙ୍କ ଭଳିଆ ଡ୍ରେସ୍ ପିନ୍ଧିଲେ, ସିଏ ବି ଯେମିତି ପତଲା, ମୁଁ ବି ସେମିତି ପତଲା। ସେ ସେଥିପାଇଁ ତାଙ୍କୁ ଟିକେ କୁହନ୍ତି ଯେ ଏ ଯେଉଁ ଶୈଲେନ୍ଦ୍ର ଭାଇ କ୍ୟାରେକ୍ଟର ଯିଏ କରେ, ସେଇ ଟାଇପ୍ର ମୋତେ ଟିକେ କୁହନ୍ତି।
ତାପସ, ତମ ଅଡିଏନ୍ସ ମାନଙ୍କୁ ତମେ କ'ଣ କହିବାକୁ ଚାହିଁବ?
ମୋର ନୁହଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଅଡ଼ିଏନ୍ସ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ପ୍ଲିଜ୍ ଯାଇକି ଓଡ଼ିଆ ଫିଲ୍ମସକୁ ଦେଖନ୍ତୁ, ହଲ୍ରେ ଦେଖନ୍ତୁ। And before watching a film ଆପଣ ପ୍ଲିଜ୍ ଜଜ୍ କରନ୍ତୁନି ଯେ ସେ ଫିଲ୍ମଟା ଭଲ ହେଇନଥିବ, ଏ ଫିଲ୍ମଟା ଭଲ ହେଇନଥିବ। ଆପଣଙ୍କ ଫିଲ୍ମ ଦେଖନ୍ତୁ, ଯଦି ଭଲ ହେଇନଥିବ ଦେନ୍ ଆପଣ କୁହନ୍ତୁ। କାରଣ ଆଜ୍ ଏ କଳାକାର ଆମେ ତାଳି ବି ଶୁଣିବୁ, ଗାଳି ବି ଶୁଣିବୁ। ସୋ ଆମେ ଓଡ଼ିଆ, ଆମ ଫିଲ୍ମ ବହୁତ ହି ବଢ଼ିଆ, ଆପଣମାନେ ପ୍ଲିଜ୍ ଯାଇ ଦେଖନ୍ତୁ। ଏବେ କପି ଫିଲ୍ମ ତ ଜମାରୁ ବି ହେଉନି, ବହୁତ ନୂଆ ନୂଆ ଫିଲ୍ମ ଆସୁଛି। ଏବେ ଚାରିଧାମ ରିଲିଜ୍ ହେଇଛି, ଚ୍ୟାଲେଞ୍ଜ ରିଲିଜ୍ ହେଇଛି, ବହୁତ ଭଲ। ଡେଲିଭରି ବୟ 2 ହେଇଥିଲା ଶୈଲେନ୍ଦ୍ର ଭାଇଙ୍କର, ସେ ଫିଲ୍ମଟା ବି ବହୁତ ବଢ଼ିଆ ଥିଲା। ସୋ ଆପଣମାନେ ଯାଇକି ଫିଲ୍ମ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ସୋ ଏବେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଗୋଲ୍ଡେନ୍ ଏରା ବି ଆସିବ। ସୋ ଆପଣମାନଙ୍କ ଭଲ ପାଇବା ଥିଲେ ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିପାରିବ ଆଣ୍ଡ ଆମ ପରି ଚାଇଲ୍ଡ ଆର୍ଟିଷ୍ଟ ମାନେ ବି ଆଗକୁ ଆଗକୁ ଯାଇପାରିବେ। ସୋ ଆପଣମାନେ ପ୍ଲିଜ୍ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ।
ତାପସ, କାର୍ଯ୍ୟକ୍ରମ ରଖିବା, କିନ୍ତୁ ତମର ଗୋଟେ ଡାଇଲଗରୁ।
ଓକେ ଦିଦି, ମୁଁ ସିଦ୍ଧାନ୍ତ ସାର୍ଙ୍କର ଗୋଟେ ଡାଇଲଗ୍ କହିକି ଏଣ୍ଡ କରିଦେବି, ଯେଉଁଟାକି ସେ ସନ୍ତାନ ଫିଲ୍ମରେ କହିଥିଲେ। ତୁ ମୋତେ ତ ନିଜ ଜନ୍ମ କଲା ପୁଅଠୁ ବି ଅଧିକ ସ୍ନେହ କରୁନା ମା, ହେଲେ ଦେଖ ଦେଖ, ସେ ମୋତେ ତୋ ବିରୁଦ୍ଧରେ ଉସ୍କଉଛି। ସେ ତୋତେ ଡାହାଣୀ, ନାଗୁଣୀ, ରାକ୍ଷସଣୀ ବୋଲି କହିଲା। ଆହୁରି କହିଲା ଯେ ତୁ କୁଆଡ଼େ ମୋ କ୍ଷୀରରେ ବିଷ ମିଶେଇଛୁ। ନାଇଁ ମା, ସେ ହତଭାଗିନୀ ଜାଣିନି ଯେ ମାଆର ମମତା ବିଷକୁ ବି ଅମୃତ କରିଦିଏ। ମା, ପିଲାଟି ଯେତେବେଳେ ପ୍ରଥମ କରୁ ଏ ସଂସାରକୁ ଆସେ, ତା ମୁହଁରୁ ଯେଉଁ ପ୍ରଥମ ଶବ୍ଦଟି ଉଚ୍ଚାରଣ ହୁଏ, ସେଇଟା ହେଉଛି ମା। ବଡ଼ ହେଲା ପରେ ସେ ବହୁତ କଥା ଶିଖେ, ବହୁତ କଥା ଜାଣେ, ହେଲେ ମୁଁ ମା ଡାକ ଛଡ଼ା କିଛି ବି ଶିଖିନି, କିଛି ବି ଜାଣିନି। କହ ମା, କହ, ତୁ ଏମିତି କାହିଁକି କଲୁ ମା, କାହିଁକି କଲୁ? ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା, ହେଲେ ମା, ମୋର ତୋତେ ଗୋଟାଏ ମାଗୁଣି, ମୋ ପାଇଁ ତୁ ନିଶ୍ଚୟ ମଶାଣିକୁ ଯିବୁ। ମୋ ମୁହଁରେ ନିଆଁ ଦବା ଆଗରୁ ଥରଟିଏ, ବାସ୍ ଖାଲି ଥରଟିଏ ତୋ ହୃଦୟ ଦେଇ, ମମତା ଦେଇ ମୋତେ ପୁଅ ବୋଲି ଡାକିବୁ। ବାସ୍ ମା, ବାସ୍, ମୋର ତୋ ପାଖେ ଏତିକି ମାଗୁଣି ମା, ଏତିକି ମାଗୁଣି ମା, ଏତିକି।
ୱାଓ ତାପସ, ମାନେ କାର୍ଯ୍ୟକ୍ରମ ଶେଷ କରିବା ବେଳକୁ ତମେ ପୁରା ଇମୋସନାଲ କରିଦେଲ ସମସ୍ତଙ୍କୁ।
Thank you ଦିଦି।
ତାପସ, ବହୁତ ଭଲ ଲାଗିଲା ତମେ ଆମ ରିକ୍ୱେଷ୍ଟ ରଖି ଆସିଲ, ଆମକୁ ଏତିକି ସମୟ ଦେଲ।
ନାଇଁ ଦିଦି, it's my honour also ଏଇ ଜାଗାକୁ ଆସିବା ପାଇଁ, କାହିଁକିନା ବହୁତ ବଡ଼ ବଡ଼ ଲୋକ ବି ଏଇ ଜାଗାରେ ବସିଛନ୍ତି। ସୋ ମୋର ବି ଏଇଟା ଗୋଟେ ସୌଭାଗ୍ୟ, ଆପଣଙ୍କ ସାମ୍ନାରେ ବସିପାରିଲି।
ଦେଖୁଥିଲି ଆପଣଙ୍କର ଅତି ପ୍ରିୟର ଶିଶୁ କଳାକାର ତାପସ ସହିତ ଆମେ କଥା ହେଉଥିଲେ। ଛୋଟ ଛୁଆଟେ, କିନ୍ତୁ ହାଇଟ୍ ଟିକେ ବଢ଼ିଯାଇଛି। ଆପଣଙ୍କୁ ସେ ଆଜି ବି ତାର ଅଭିନୟ ଯାଦୁରେ ବାନ୍ଧି ରଖିଛି। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ନେକ୍ସଟ କେଉଁ ଅତିଥିକୁ ବସିଥିବାର ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।